ଜୈମିନି ଭାରତ। ନମୋ ନମୋ ଶାରଦା ଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ମା ସନାତନୀ ମା ଗୋ ବୀଣା ପାଣି, ନମସ୍ତେ ମା ସରସ୍ୱତୀ, ନମସ୍ତେ ଭାରତୀ, ବିଦ୍ୟାଦାୟୀ ଯଶୋଦାୟୀ ବୈଷ୍ଣବ ଶକତି। ତୋର କୃପା ବଳେ ମାଗୋ ମୂର୍ଖ କାଳିଦାସ, ଯୋଗ୍ୟ ସନ୍ତାନ ପଣ୍ଡିତ ଗୁଣରେ ବିଶେଷ। ଲେଖିଗଲେ କେତେ କାବ୍ୟ ଗାଉଛି ଭାରତ, ଅତି ମୂର୍ଖ ପଣ୍ଡିତ ମୁହିଁ ତୋର ସୁତ। ଲେଖିବାକୁ ବସିଅଛି ଜୈମିନି ଭାରତ, କଣ୍ଠେ ବସି ପଦ କହି ଦିଅ ଆଗୋ ମାତ। ଅଥଳ ସମୁଦ୍ର ପରି ଗ୍ରନ୍ଥଟି ଅଟଇ, କୂଳ କିନାରାକୁ ମୋର ବୁଦ୍ଧି ଦିଶୁ ନାହିଁ। କେଉଁପରି ପାରି ହେବି କହିଦିଅ ମାତ, ମୁଁ କେବଳ ତୋର ନାମ କରିଅଛି ପୋତ। ତୁଇ ଯଦି ଦୟା କରି ଚଳାଇବୁ ପଥ, ତେବେ ଲେଖିବଇ ଏହି ଜୈମିନି ଭାରତ। ନିନ୍ଦା ପ୍ରଶଂସା ତୋହର ତୁ ତ ମୋ ଭରସା, ମୋର କଣ୍ଠେ କହିଦେବୁ ତୁ ସରଳ ଭାଷା। ଅମୃତ ପରାୟ ଏହି କୃଷ୍ଣ ରସାମୃତ, ସୁବୋଧ ହେବ କର୍ଣ୍ଣକୁ କହିଦେବୁ ମାତ। ଅଯୋଗ୍ୟ କୁମର ମୁହିଁ ଅଟେ ଜ୍ଞାନହୀନ, କି ଦେଇ ପୂଜିବି ମାତ ତୋହର ଚରଣ। କେବଳ ସ୍ନେହ ଭକତି କରି ଡାକେ ମା, ଅଯୋଗ୍ୟ ବୋଲି ନ ଫିଙ୍ଗି କରୁ ଯଦି ଆହା, ତେବେ ଏ ଗହନ ବନୁ ହୋଇବ ପାର। ଭାରତ ଚରିତ ଏହି ଅଟେ ଅଗୋଚର। ତୋର ଦୟା ହେଲେ ମାଗୋ ଅଟେ କିଞ୍ଚିତ, ଅତି ମୂର୍ଖ ମୁହିଁ ଜାଣେ ନାହିଁ ଭାବ ତତ୍ତ୍ୱ। ଶ୍ରୀକୃଷ୍ଣଙ୍କ ଭକ୍ତି ରସ ଅଟେ ମନୋହର, ଶୁଣିଲେ କର୍ଣ୍ଣରେ ପାପୀ ହୋଇବେ ଉଦ୍ଧାର। ତୁହି କହିଦେଲେ ପଦ ଅମୃତ ହୋଇବ, କଣ୍ଠରେ ବାଜିଲେ ମନ ପ୍ରାଣକୁ ମୋହିବ। ସରଳ ପଦ୍ୟରେ ମାଗୋ କରାଅ ପ୍ରକାଶ, ଅତି ମୂର୍ଖ ତୋ କୃପାରୁ ହେଉ ପଦ ଦୃଶ୍ୟ। କଣ୍ଠେ ବସି କହିଦିଅ ସରଳ ଯେ ପଦ, ଇନ୍ଦ୍ରମଣି ଲେଖିଯିବ ଯେହ୍ନେ ଚାଲେ ଅନ୍ଧ। ଭୀମସେନଙ୍କ କୃଷ୍ଣ ଆମନ୍ତ୍ରଣେ ଦ୍ୱାରକା ଗମନ। ହରି। ଏଥୁ ଅନ୍ତେ ଜନ୍ମେଜୟ କହନ୍ତି ସନ୍ତୋଷେ, ହେ ମୁନି କୁହନ୍ତୁ ଧର୍ମ ଯଜ୍ଞ ମତେ ତୋଷେ। କହୁଛନ୍ତି ଜୈମିନି ଯେ ଅତି ହରଷିତେ, ଶୁଣ ରାଜା କୃଷ୍ଣ ରସ ଶ୍ରୀ ମହାଭାରତେ। ବ୍ୟାସଙ୍କ ବଚନେ ସେହି ଧର୍ମଙ୍କ ନନ୍ଦନ, ଡକାଇଲେ ଭୀମଙ୍କୁ ସେ ହୋଇଲା ଉଦ୍ବିଗ୍ନ। ଆରେ ବାବୁ ଭୀମସେନ କ୍ଷତ୍ରିୟ ସୁନ୍ଦର, ତୋର ପରାକ୍ରମ ସିନା ଭରସା ମୋହର। ଯାଅ ବାବୁ ଦ୍ୱାରକାକୁ ତୁହି ଏହି କ୍ଷଣ, କରିବୁ ଶ୍ରୀକୃଷ୍ଣ ଆମ୍ଭ ଯଜ୍ଞକୁ ବରଣ। ଆବର କହିବୁ ଅଷ୍ଟପାଟ ବଂଶୀ ମାନେ, ଆସିବେ ଯଜ୍ଞକୁ ଆମ୍ଭ ହସ୍ତିନା ଭୁବନେ। ପିତାମାତା ମାନଙ୍କୁ କରିବୁ ଆମନ୍ତ୍ରଣ, ବଳଦେବ ରେବତୀ ଯେ ଆସିବେ ସଙ୍ଗେଣ। ସର୍ବ ଆମନ୍ତ୍ରଣ କରି ଆଣିବୁ ସଙ୍ଗତେ, ପୁତ୍ର ପୁତ୍ର ବଧୂ ସହ ଆସିବେ ତୋ ସାଥେ। ବିଳମ୍ବ ନ କର ବାବୁ ଯାଅ ଦ୍ୱାରକାକୁ, ସ୍ୱକୁଟୁମ୍ବ ସଙ୍ଗତରେ ଆଣ ଶ୍ରୀକୃଷ୍ଣଙ୍କୁ। ଦେବକୀ ଯଶୋଦା ଆଦି ମାତା ଯେ ପିତାଙ୍କୁ, ବରଣ କରିଣ ଆଣ ଯଜ୍ଞ ଦେଖିବାକୁ। ଶ୍ରୀକୃଷ୍ଣ ସାହା ନୋହିଲେ ଯଜ୍ଞ ଫଳ କାହିଁ, ତାହାଙ୍କ ବିନୁ ସହାୟ ମୋର କେହି ନାହିଁ। ଶୁଣି ଭୀମସେନ ତାଙ୍କୁ ନମସ୍କାର କଲା, ଭିତର ପୁରରେ ଯାଇ ମାତାଙ୍କୁ ଦେଖିଲା। ପ୍ରଣାମ କରି ବୋଇଲା ଯିବି ଦ୍ୱାରାବତୀ, ନିମନ୍ତ୍ରଣ ଦେଇ ଆଣି ବହି ଯଦୁପତି। କୁନ୍ତି ବୋଇଲେ କହିବୁ ମୋର ସମାଚାର, ଯଜ୍ଞ ଦେଖିବାକୁ ମାଉସୀଙ୍କୁ ଆଣ ତୋର। ସବୁ ବଧୂଙ୍କୁ ଆଣିବୁ ତୁହି ଯେ ସଙ୍ଗର, କହିବୁ ସହାୟ ହେବେ ଆସି ଚକ୍ରଧର। ଭୀମ କହେ ତାଙ୍କ ବିନା ଆମ୍ଭ ଯଜ୍ଞ କାହିଁ, ସର୍ବଦା ସହାୟ ସେହି ଜଗତ ଗୋସାଇଁ। ତାଙ୍କ ପାଇଁ ଆମ୍ଭେ ସିନା ରାଜ ଚକ୍ରବର୍ତ୍ତୀ, ତାଙ୍କ ଯୋଗୁଁ ଯୁଦ୍ଧେ ଜୟ ଲକ୍ଷ୍ମୀ ପ୍ରବେଶନ୍ତି। ଭକ୍ତି ବିନା ଭକ୍ତ ବନ୍ଧୁ ପ୍ରଭୁ ଭଗବାନ, କେବେ କି ଆସିବେ ଯେତେ କଲେ ଆବାହନ। ଏତେ କହି ଗଲା ଭୀମ ଦ୍ରୌପଦୀଙ୍କ ପୁରେ, ଆସୁଛନ୍ତି ସ୍ୱାମୀ ଜାଣି ଯାଜ୍ଞସେନୀ ଧୀରେ। ଅର୍ଘ୍ୟ ଆଣି ଦେଇ ପଦ କଲେ ପ୍ରକ୍ଷାଳନ, ଆସରେ ବସାଇ କହେ କିମ୍ପା ଏତେ ଛନ୍ନ। କେଉଁ ଆଦେଶ ହୋଇଲା ତୁମ୍ଭଙ୍କୁ ଏଥର, ସେ ପାଇଁ ଯିବାକୁ ମନେ ହୁଅ ତର ତର। କହେ ଭୀମ ଦ୍ୱାରାବତୀ ଯିବି ଗୋ ସଙ୍ଗାତ, ଆଣିବ ସଙ୍ଗେ ସର୍ବଜନଙ୍କର ତାତ। ତାଙ୍କ ସଙ୍ଗେ ଅଷ୍ଟପାଟ ବଂଶୀଙ୍କୁ ଆଣିବି, ଯଜ୍ଞକୁ ଆସିବେ ସର୍ବ ଯାଦବ ଯାଦବୀ। ଶୁଣି କୃଷ୍ଣା କୃଷ୍ଣଙ୍କର ଦର୍ଶନ ଆସେ, କହଇ ହେ ସ୍ୱାମୀ ଆଣ ଶ୍ରୀକୃଷ୍ଣଙ୍କୁ ତସେ। ତାଙ୍କ ସଙ୍ଗେ ଲକ୍ଷ୍ମୀ ଅଷ୍ଟପାଟ ବଂଶୀ ତୁଲେ, ଆସିଲେ ଅଭାବ ଯିବ ଏ ଦେଶୁ ଗୋ ଭଲେ। ଶୁଣି କହଇ ପାବନୀ ଆଗୋ ଯାଜ୍ଞସେନୀ, ଲକ୍ଷ୍ମୀ ନଥିଲେ କି ନ ହୁଅଇ କେହି ଧନୀ। କହନ୍ତି ପାଣ୍ଡବ ରାଣୀ ଆହେ ଜୀବ ଧନ, ଲକ୍ଷ୍ମୀ ଛାଡ଼ି ଗଲେ ଦାନା ନ ପାଏ ଗୋଜନ। ପ୍ରିୟା ବାକ୍ୟ ଶୁଣି କହୁଛନ୍ତି ଭୀମସେନ, କାହାକୁ ଛାଡ଼ଇ ଲକ୍ଷ୍ମୀ କେଉଁ ଦୋଷେ ଜାଣ। କେଉଁ ତପ କଲେ ଲକ୍ଷ୍ମୀଙ୍କର ଦୟା ହେବ, ଜାଣିଥିଲେ କହ ସଖୀ କି ଦ୍ରବ୍ୟ ଲାଗିବ। କାନ୍ତବାଣୀ ଶୁଣି ପାଞ୍ଚାଳ ରାଜକୁମାରୀ କହନ୍ତି ଲକ୍ଷ୍ମୀଙ୍କ ଭକ୍ତି ମନ୍ତ୍ର ହୃଦୟ ଧରି। ଯେଉଁ ଲୋକ ଲକ୍ଷ୍ମୀଙ୍କର ଭକତ ହୋଇବ, ଶ୍ରୀକୃଷ୍ଣ ଭକ୍ତଙ୍କ ମଧ୍ୟେ ତାର ନାମ ଥିବ। ସଦା ସତ୍ୟବାଦୀ ଶାନ୍ତି ଯାର ହୃଦୟ ଥାଏ, ମହାଲକ୍ଷ୍ମୀ ତାହାଙ୍କୁ ଯେ ଦୟା କରିଥାଏ। ସର୍ବଦା ଶୁଚି ଯାହାର ହୃଦୟ ନିର୍ମଳ, ନିଜ କର୍ତ୍ତବ୍ୟ କରଇ କରି ଅନୁକୂଳ। ତାହାର କନ୍ଧରେ ଜୟ ଲକ୍ଷ୍ମୀ ରହିଥାନ୍ତି, ସତ୍ୟବାଦୀ ଧାର୍ମିକକୁ ତିଲେ ନ ଛାଡ଼ନ୍ତି। ନାରୀଙ୍କର ଶୌଚ ଧର୍ମ କର୍ମର ବିଧାନ, ଚାହିଁଥାନ୍ତି ପଦ୍ମାଳୟା ତା ସେବା ବିଧାନ। ସର୍ବଦା ଦୟା ହୃଦୟ ଥାଏ ନିଷ୍ଠାପର, ପ୍ରାଣ ଗଲେ ସୁଦ୍ଧା ନ କରଇ ବ୍ୟଭିଚାର। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ଛାଡ଼େ, ଶ୍ରୀଗୁରୁ ସୁମରି ଶୌଚ କ୍ରିୟା କର୍ମ ଗଢ଼େ। ମିଥ୍ୟା ଅହଙ୍କାର ଗର୍ବ ସର୍ବତ୍ୟାଗ କରି, ସମସ୍ତ ଜୀବଙ୍କ ଠାରେ ସମଭାବ ଧରି। ମିଥ୍ୟା ନ କହିନ ସାଧୁ ସଙ୍ଗ ଯେ କରଇ, ତାଙ୍କଠାରେ ମହାଲକ୍ଷ୍ମୀଙ୍କର ଦୟା ଥାଇ। କମଳା ସନ୍ତୁଷ୍ଟ ହେଲେ ତହିଁ ନାରାୟଣ, ଉଭୟେ ରୁହନ୍ତି ଏହା ଅଟଇ ପ୍ରମାଣ। ପିତାମାତା ଭ୍ରାତା ଗୁରୁଜନେ ମାନ୍ୟ କରେ, ସଦା ପାଳୁଥାଏ ତାଙ୍କ କଥା ଆନନ୍ଦରେ। କାହା ପ୍ରତି କେବେ କଟୁ କଥା ନ କହଇ, ସମସ୍ତ ମାନବ ପ୍ରାଣ ସମାନ ଦେଖଇ। ଯେଉଁଠାରେ ନାରୀମାନେ ପତିପରାୟଣା, ସ୍ୱାମୀ ପୂଜା ସ୍ୱାମୀ ଚିନ୍ତା ସ୍ୱାମୀଙ୍କ କରୁଣା। ନିଜ ପ୍ରାଣ ବିକିଥାଏ ସ୍ୱାମୀ ପାଦ ତଳେ, ଏପରି ଗୃହରୁ ଲକ୍ଷ୍ମୀ ନ ଯାଆନ୍ତି ତିଳେ। ଜାଣି ଶୁଣି ମିଥ୍ୟା ବାକ୍ୟ କହଇ ଯେ ନର, ରାଗ ବଳେ ହେଉ କିବା ଛଳନା କ୍ରମର। ସାକ୍ଷୀ ବେଳେ ମିଥ୍ୟା କଥା କେବେ କହେ ନାହିଁ, ସତ୍ୟ ସନାତନ ଭାବି ସଦା ସତ୍ୟ କହି। ଲକ୍ଷ୍ମୀ ତା ଗୃହରେ ସଦାବେଳେ ଥାନ୍ତି ରହି, ପ୍ରାଣପଣେ କର୍ତ୍ତବ୍ୟକୁ ପାଳୁଥାଏ ସେହି। ଗୁରୁଜନ ପିତୃ କାର୍ଯ୍ୟ ଘୃଣା ନ କରଇ, ଦେବଧର୍ମ କାର୍ଯ୍ୟ ସଦା ମନକୁ ଦିଅଇ। ସାଧୁ ସଙ୍ଗ କରିବାକୁ ସଦା କରେ ମନ, ଶ୍ରଦ୍ଧା ଭକ୍ତିରେ ଯାହା ମିଳଇ କରେ ଦାନ। ଏପରି ଲୋକକୁ ଲକ୍ଷ୍ମୀ ଦୟା କରିଥାନ୍ତି, ଛାଇ ପରି ତା ଗୃହରେ ଲକ୍ଷ୍ମୀଙ୍କ ବସତି। ନିନ୍ଦା ପ୍ରଶଂସାକୁ ଯାର ମନେ ଲୋଭ ନାହିଁ, ନିରପେକ୍ଷ ଭାବେ ଯୁଦ୍ଧେ କର୍ତ୍ତବ୍ୟ ପାଳଇ। ନିରସ୍ତ୍ର ଲୋକକୁ ଯେହୁ ମାରେ ନାହିଁ ସର, ଧର୍ମଯୁଦ୍ଧ କରେ ହୋଇ କ୍ଷତ୍ରିୟ ପ୍ରବର। ତାର କନ୍ଧେ ଜୟ ଲକ୍ଷ୍ମୀ ସଦା ରହିଥାଏ, ଲକ୍ଷ୍ମୀ ଥିଲେ ନାରାୟଣ ରହନ୍ତି ନିଶ୍ଚୟ। ଯେଉଁ ଲୋକ ପରର ସୁନ୍ଦରୀ ନାରୀ ଦେଖି, ମାତା ସମ ଜ୍ଞାନ କରେ ହୁଏ ସେହୁ ସୁଖୀ। ପର ଉପକାର ପାଇଁ କରେ ସତ କାମ, କୂପ ପୁଷ୍କରିଣୀ ଖୋଳି ରଖେ ଧର୍ମ ନାମ। ଧର୍ମଶାସ୍ତ୍ର ଲେଖି ଲୋକେ କରାଏ ଧାର୍ମିକ, ଦୀନ ଦୁଃଖୀ ଜନେ ସେହୁ ହୁଏ ସହାୟକ। ଶକ୍ତି ଅନୁଯାୟୀ କରେ ଦୁଃଖୀ ଦେଖି ଦାନ, ଯାର ଦୁଃଖେ ଦୁଃଖୀ ହୋଇ କରଇ ଯତନ। ବିଶ୍ୱର କଲ୍ୟାଣ କରେ ସଦା ଥାଏ ମନ, ନିଜକୁ ଭାବଇ ଜଣେ ସେବକ ପ୍ରଧାନ। ସ୍ୱାମୀର ମନ୍ଦ କାମକୁ ଦେଖି ଯେ ରମଣୀ, ସନ୍ତାପୀ ହୋଇ ନ କହେ ନାନା କଟୁ ବାଣୀ। ସ୍ନେହ ଭକ୍ତି ଆଦି ମନେ କିଛି ନ ଭାବଇ, ଏପରି ରମଣୀ ମୁଖ ଲକ୍ଷ୍ମୀ ନ ଦେଖଇ। ଏ ସଂସାର ନାରୀଙ୍କର ଦୋଷେ ଛାର ଖାର, ଜିଣି ଶୁଣି ତଥାପି ସେବନ୍ତି ତାଙ୍କୁ ନର। ଜାଣି ଶୁଣି ନିଆଁ ମୁଖେ ହେବାକୁ ଦହନ, ନିଜ ଦେହେ ତହିଁ ଦିଏ ଅବିବେକୀ ଜନ। ବିଟପି ନାରୀଙ୍କ ସଙ୍ଗେ ଯେ ଲୋକ ବଞ୍ଚଇ, ତାହାର କନ୍ଧରୁ ଲକ୍ଷ୍ମୀ ଛାଡ଼ି ଦୂରେ ରହି। ମଦ୍ୟ ଖାଇ ଯେଉଁ ଲୋକ ପୁଣି ଜୁଆ ଖେଳେ, ଲକ୍ଷ୍ମୀ ତା ମୁଖ ନ ଦେଖି ରହେ ଆଢ଼ୁଆଳେ। ସର୍ବବନ୍ଧୁ ସଖା ସହୋଦର ଛାଡ଼ି ଯାଆନ୍ତି, ଅଲକ୍ଷ୍ମୀ ହରଣ କରେ ଅମୂଲ୍ୟ ସମ୍ପତ୍ତି। ଏଥିରେ ପ୍ରମାଣ ଦେଖ ଶକୁନି ମନ୍ତ୍ରୀର, ମନ୍ଦ ବୁଦ୍ଧି ପାଇଁ ମଲେ ସତେ ସହୋଦର। ଜୁଆଡ଼ିମାନଙ୍କ ଦଶା ହୁଅଇ ସେପରି, ଲୋଭେ ପଡ଼ି ନିଜେ ମରେ ମନ୍ଦ କର୍ମ କରି। ଲକ୍ଷ୍ମୀ ତାହାକୁ ହୁଡ଼ନ୍ତି ବହୁ କଷ୍ଟ ଦେଇ, ସର୍ବଯଶ ଧନ ମାନ ଯାଏ ନାଶ ହୋଇ। ଅଧିକ ଭୋଜନ ଯେହୁ ହୁଏ ଆନନ୍ଦିତ, ପରଧନ ହରି କରେ ନିଜ ନିଜ ସୁସଜ୍ଜିତ। ମଦ୍ୟପାନେ ଯାର ଚିତ୍ତ ସଦା ବୁଡ଼ିଥାଏ, ଏପରି ଲୋକର ମୁଖ ଲକ୍ଷ୍ମୀ ଯେ ନ ଚାହେଁ। ଶିଶୁ ପ୍ରାଣ ବଧିବାକୁ ସଦା ଯାର ମନ, ଲକ୍ଷ୍ମୀ ନ ଚାହାନ୍ତି କେବେ ତାହାର ବଦନ। ବୁଝାଇ କହିଲି ଯାହା ଜାଣେ ତୁମ୍ଭ ପାଶ, ଏବେ ନିଜ କର୍ତ୍ତବ୍ୟକୁ ପାଳ ପ୍ରାଣ ଈଶ। ଧର୍ମଯଜ୍ଞ ପାଇଁ ଆପଣେ ଯେ ସଜ ହୋଇ, ଲକ୍ଷ୍ମୀ ନାରାୟଣ ସଙ୍ଗେ ଆଣ ପ୍ରାଣ ସହି। ଯଜ୍ଞର କରତା ହରି ସର୍ବେ ତା ଅଧୀନ, ବେଗେ ଯାଇ ସ୍ୱପୁରକୁ ଆଣ ଭଗବାନ। ସଂକଳ୍ପ କରିଅଛନ୍ତି ଧର୍ମ ନରବର, ସେ କାର୍ଯ୍ୟ ପୂରଣ କର ଆହେ ପ୍ରାଣେଶ୍ୱର। ଗଡ଼ିଯାଏ ଅଶ୍ୱ ଯାଏ ଯଜ୍ଞର ସମୟ, ଦ୍ୱାରକାରୁ ଆଣ ହରି ଆହେ ମହାଶୟ। କୋଟି ଯଜ୍ଞ ଫଳ ଯାଇ ଶ୍ରୀପଦ ଦର୍ଶନେ, ଆଣ କରି ଆମନ୍ତ୍ରଣ ତାଙ୍କୁ ତୋଷ ମନେ। ଦେଖି ନାହିଁ ବହୁଦିନୁ ଶ୍ରୀପଦ ତାଙ୍କର, ଅଧୀର ହେଉଛି ପ୍ରାଣ ଆହେ ପ୍ରାଣେଶ୍ୱର। ବିଶ୍ୱପତି ଶ୍ରୀକୃଷ୍ଣଙ୍କ ବିନୁ ଏହି ପ୍ରାଣ, ପୂର୍ଣ୍ଣତ ନହିବ ସର୍ବ ହେବ କାରଣ। ଏତେ କହି ଅର୍ଘ୍ୟ ଦେଇ ପାଣ୍ଡବଙ୍କ ରାଣୀ, ବିଦାୟ ଦେଲେ ଭୀମକୁ ସେ ସତୀ ତରୁଣୀ। ଅନିମିଷ ନୟନରେ ଦେଖେ ପଛୁ ରହି, ଗମନ କରିଲେ ବୃକୋଦର ତୋଷ ହୋଇ। ମନରେ ଉଦ୍ବେଗ ଭୀମ କୃଷ୍ଣ ଦର୍ଶନେ, ହସ୍ତିନା ଆସିବେ କୃଷ୍ଣ ପୁରଦାସୀ ଗଣେ। ମନୋରମ କରି ଯାନ ବାହନ ସଜାଇ, ଦ୍ୱାରକା ସିଂହ ଦୁଆରେ ପ୍ରବେଶିଲେ ଯାଇ। ଦେଖି ଦ୍ୱାରୀ ଦେଲେ ପ୍ରଭୁ ପାଖରେ ଖବର, ଆସିଛନ୍ତି ହସ୍ତିନାରୁ ଦେବ ବୃକୋଦର। ଶ୍ରୀକୃଷ୍ଣ କହିଲେ ବନ୍ଧୁ ଅଟନ୍ତି ଆମ୍ଭର, ଘେନି ଆସ ସଙ୍ଗେ ତାଙ୍କୁ କରି ସମାଦର। ଶ୍ରୀକୃଷ୍ଣ ଆଦେଶେ ଦ୍ୱାର ପାଳ କହେ ଯାଇ, ଅବାଧରେ ଶ୍ରୀକୃଷ୍ଣଙ୍କୁ ଭୀମ ପ୍ରଣମୟୀ। ଯେଉଁ ପୁରେ ନାରାୟଣ ନିଜେ ବିଦ୍ୟମାନ, କି ତୁଳନା ଦେବା ତାକୁ ନଥିବ ଭୁବନ। ଶୋଭା ଦେଖାଯାଏ ଯୋଜନକ ପର୍ଯ୍ୟନ୍ତ, ଆଗରେ ବିରାଜି ଅଛି ତୋରଣ ସମସ୍ତ। କି ଅଦ୍ଭୁତ ଶିଳ୍ପ କାମ ସୁନ୍ଦର ଗଠନ, ଯେ ଦେଖିବ ଧନ୍ୟ ହେବ ତାହାର ଜୀବନ। ନାନା ବର୍ଣ୍ଣେ ଖମ୍ବମାନ ଦିଶେ ସୁଶୋଭିତ, ହୀରା ନୀଳା ଅଷ୍ଟରତ୍ନେ ହୋଇଛି ମଣ୍ଡିତ। ସୁବର୍ଣ୍ଣ ମଣ୍ଡପ ପରେ ନବରତ୍ନ ସାଜେ, କେରି କେରି ରତ୍ନ ଝାଲି ତହିଁରେ ବିରାଜେ। ଶିଳ୍ପଗୃହ ଅସ୍ତ୍ରାଗାର କାରୁ କମନୀୟ, ଦୁରୂହ ଅଭେଦ୍ୟ ଗଡ଼ ନାହିଁ ତୁଳନୀୟ। ଗହ ଗହ ସମୁଦ୍ରର ନାଦେ ଜନସ୍ୱର, ଠାବେ ଠାବେ କୃଷ୍ଣ ନାମ କୀର୍ତ୍ତନ ମନ୍ଦିର। ଗଡ଼ ଖାଇ ପରି ସିନ୍ଧୁ ଚୌପାଶେ ଘେରିଣ, ଧୋଇ ଦେଉଛି କି ଦ୍ୱାରାବତୀ ଶ୍ରୀଚରଣ। ରାଜକାର୍ଯ୍ୟ ଯଥାସ୍ଥାନେ ହୁଏ ନିର୍ବିଘ୍ନରେ, କର୍ମଚାରୀ ଗଣ ରହିଛନ୍ତି ଆନନ୍ଦରେ। ସ୍ଥାନେ ସ୍ଥାନେ ଅତିଥିଙ୍କ ରହିବାର ସ୍ଥାନ, ଜଗିଣ ଅଛନ୍ତି ପ୍ରହରୀ ତହିଁ ରାତ୍ର ଦିନ। ବ୍ରାହ୍ମଣଙ୍କ ପାଇଁ ଦ୍ୱାର ଅଛି ଖୋଲା ହୋଇ, ସାଧୁ ସନ୍ଥ ପ୍ରବେଶିବା ବାରଣ ଯେ ନାହିଁ। ବହୁ ପରିବାର ଘେନି ପ୍ରଭୁ ଭଗବାନ, ଅବସ୍ଥାନ କରିଛନ୍ତି ଦ୍ୱାରକା ଭୁବନ। ସମସ୍ତଙ୍କ ବେଶଭୂଷା ଆଦି ପରିଧାନ, ଦିଶୁଅଛି ଏକା ସଙ୍ଗେ ଅତି ସୁଶୋଭନ। ଯେଉଁଠାରେ ଭୀମଙ୍କର ଚକ୍ଷୁ ପଡ଼ୁଥାଇ, ଫେରିବାକୁ ସେଠାବରୁ କେବେ ନ ଇଚ୍ଛଇ। ଚକ୍ଷୁ ପ୍ରୀତି କର ମନୋହର ବସ୍ତୁମାନ, ସ୍ଥାନେ ସ୍ଥାନେ ଦିଶୁଅଛି ଅତୀବ ଯତନ। ସର୍ବଶେଷେ ସଭାକର ଏକଇ ନଗରୀ, ଯହିଁ ବିଜେ କରିଛନ୍ତି ରୁକ୍ମିଣୀ ସୁନ୍ଦରୀ। ସତ୍ୟଭାମା ଆଦି ସର୍ବ ପାଟ ମହାଦେଇ, ନାରାୟଣଙ୍କର ସଙ୍ଗେ ରହିଛନ୍ତି ତହିଁ। ସଂସାରର ସାର ବସ୍ତୁ ଠୁଳ ସେ ଠାବରେ, ସମ୍ପୂର୍ଣ୍ଣ ଥିବାରୁ ଅଳକାକୁ ନିନ୍ଦା କରେ। ସେ ପୁରରେ ବୃକୋଦର ହୋଇଲେ ପ୍ରବେଶ, ଶ୍ରୀକୃଷ୍ଣଙ୍କ ନାମ ହୃଦୟ ଧରି ବୀର ଈଶ। ଭାବଇ ଯେଉଁ ନାମର ବଳେ ମୁଁ ଏଠାରେ, ତାକୁ ଭୁଲି ଯାଏ ପୁର ଦେଖି ସଭାଠାରେ। ଜଗତର ହର୍ତ୍ତା କର୍ତ୍ତା ପ୍ରଭୁ ନାରାୟଣ, କିମ୍ପାଇଁ ଏପରି ମୋତେ ବନ ଦେଲେ ପୁଣ? ପ୍ରକୃତରେ ନର ଦେହ ଗୋଟେ ବୃକୋଦର, ମାୟାଧର ମାୟାରେ ସେ ହୁଏ ହର ବର। ଯଦୁବଂଶ ଆଦି ସର୍ବବୀରଙ୍କୁ ଦେଖିଲେ, ମାତ୍ର କୃଷ୍ଣଙ୍କୁ ନ ଦେଖି ଚିନ୍ତିତ ହୋଇଲେ। ବଡ଼ କଷ୍ଟେ ଅନ୍ତଃପୁରେ ଗଲେ ବୀରମଣି, ଦେବୀଙ୍କ ଚରଣରେ କରିଲେ ଦଇନି। ଭୀମଙ୍କୁ ଦେଖିଣ ଦେବୀ ଆନନ୍ଦ ହୋଇଣ, ପଚାରିଲେ କହ ବାବୁ କୁନ୍ତୀର କଲ୍ୟାଣ। ଆବର ପାଞ୍ଚାଳୀ ଆଦି ସୁଭଦ୍ରା ସୁନ୍ଦରୀ, ତୁମ୍ଭେ ପାଞ୍ଚ ଭାଇ ବୃଷକେତୁ ଆଦି କରି। ରାଜ୍ୟ ପ୍ରଜା ଆଦି ସର୍ବ ଲୋକଙ୍କ କୁଶଳ କହ ଆରେ ବାବୁ ମୋର ଆଗରେ ସକଳ। ଭୀମସେନ ମାତାଙ୍କର ଚରଣ ବନ୍ଦିଲେ, ସବିନୟେ ସମସ୍ତଙ୍କ ମଙ୍ଗଳ ଭାସିଲେ। ଶୁଣିଣ ଦେବକୀ ଅତି ଆନନ୍ଦିତ ହୋଇ, ବୋଲନ୍ତି ରେ ବାବୁ ସଦା ଚିନ୍ତା କୁଳ ମୋହି। ପାଞ୍ଚଟି ଛୁଆଙ୍କୁ କେତେ କଷଣ ପଡ଼ିଲା, ଧରିଥିଲା ବୋଲି ସବୁ ପୁରାଣ ରହିଲା। ଜନ୍ମରୁ କଷଣି ସେହି କୁନ୍ତି ଯେ ଅଟଇ, ପର ଘରେ ଯାଇ କେବେ ସୁଖ ଦେଖି ନାହିଁ। ତହିଁରେ ଦୈବ ଦେଲା ବିଧବା କଷଣ, ଛୁଆ ଗୁଡ଼ିକ ପାରିଲେ ସୁଖ ନାହିଁ ପୁଣ। ଏତେ ଦିନ କରେ ସବୁ ଦୁଃଖ ହେଲା ଦୂର, କହ ବାବୁ କି କାରଣେ ଆଗମନ ତୋର? ମୋ କଥାକୁ ମାତା ତୋର କହନ୍ତି ରେ ସୁତ, ବହୁତ କରି କହିବୁ ଆରେ କୁନ୍ତି ପୁତ୍ର। ସମସ୍ତ ଉତ୍ତର ଦେଲେ ବୀର ଭୀମସେନ, ଶ୍ରୀକୃଷ୍ଣ ଦେଖିବା ପାଇଁ ମତି ଛନ୍ନ ଛନ୍ନ। ଖୋଜୁଅଛି ଶ୍ରୀହରିଙ୍କ ଦର୍ଶନ ନିମନ୍ତେ, ପୁଣି ଭାବେ ମାୟାଧର ମାୟା କଲେ ମତେ। ତାହାଙ୍କ ମାୟା ବ୍ରହ୍ମାଙ୍କୁ ଗୋଟେ ଅଗୋଚର, ତାଙ୍କୁ ପାଇବାକୁ ଅବା କାହିଁ ଶକ୍ତି ମୋର। ସେ ଯଦି ମନସର ସେ ଦେଖାଦେବେ ମୋତେ, ମାୟା କରିଲେ ମୁଁ ଅବା ଜାଣିବି କେମନ୍ତେ। ଏମନ୍ତ ବିଚାରିତ ହିଁ ବୀର ବୃକୋଦର, ଉଠନ୍ତେ ଦେବକୀ ମାତା କରନ୍ତି ଉତ୍ତର। ଆରେ ବାବୁ ବସ ଥରେ ଦେଖିବ ମୁହିଁ, ଆଉ କି ବୃଦ୍ଧା ବୟସେ ତୋତେ ପାଇବଇ। କୃଷ୍ଣଙ୍କୁ ଦେଖିବୁ ଏଡ଼େ ଚଞ୍ଚଳ କିମ୍ପାଇଁ, ମରଣ ସମୟ ବାବୁ ମୋହର ଅଟଇ। ଦେଖିବ ପାଞ୍ଚଟିକୁ ରହିଛି ଜୀବନ, ମୋ ପାଶକୁ ଆସି କିମ୍ପା ହେଉଛୁ ଛନ୍ନ। କିବା ତୋର ମାତା କୁନ୍ତି କରିଅଛି ମନା, ସେଥିପାଇଁ ପଳାଉଛୁ ହୋଇଣ ବିମନା। ମନ ଭରି ଦେଖେ ଥରେ ତୋ ଚନ୍ଦ୍ର ବଦନ, ବଡ଼ ଦୁଃଖେ ତୋ ଜନନୀ ପାଳିଲା ନନ୍ଦନ। ଧାର୍ମିକ ଥିବାରୁ କୃଷ୍ଣ ଦଣ୍ଡେ ନ ଛାଡ଼ଇ, ମନ ମିଳାଇଛ ବାପ ଯେଣୁ ଛଅ ଭାଇ। ସବୁବେଳେ ଭାଇ ଭାଇ ଥିବ ମେଳ ହୋଇ, ପର ବୋଲି ନ ଭାବିବୁ ରେ କୁନ୍ତି ତନୟୀ। ଥରେ ଦେଖନ୍ତି ରେ ବାବୁ ଆଉ ବିଚାରୋଟିଙ୍କୁ, ଆଶା ରହିଯିବ ମରିଗଲେ ସମସ୍ତଙ୍କୁ। କୃଷ୍ଣଙ୍କୁ ଦେଖିବୁ ବାବୁ କିମ୍ପା ହେବୁ ବ୍ୟସ୍ତ, କହ ବାବୁ ହସ୍ତିନାର କୁଶଳ ବୃତ୍ତାନ୍ତ। ସାକ୍ଷାତ ହେବ ଅବଶ୍ୟ ତୋର କୃଷ୍ଣ ଭାଇ, ଦର୍ଶନ କରିବୁ ତ ଆସିବ ଏଠାଇ। ଏସନ କହିଣ ଦାସ ଦାସୀଙ୍କୁ ଡାକିଲେ, ପରିଚାରୀମାନଙ୍କୁ ସେ ଡାକି ଆଜ୍ଞା ଦେଲେ। ବୋଇଲେ ମୋ ପ୍ରିୟ ପୁତ୍ର ବନ୍ଧୁଣୀର ଧନ, ବହୁଦିନେ ଆସିଅଛି ମୋହର ଭବନ। ଶୀଘ୍ର ଖାଦ୍ୟ ଦ୍ରବ୍ୟ ଯାଇ ଆୟୋଜନ କର, ଆଗେ ଆଣି ଜଳ ଯୋଗ କର ଲୋ ସତ୍ୱର। ଆଜ୍ଞା ମାତ୍ରେ ଦାସୀମାନେ ଆଣି ଯୋଗାଇଲେ, ଆମ୍ବ ଓ ପଣସ ଆଦି ମିଷ୍ଟ ଫଳ ତୁଲେ। ଦୁଧ ସର ଲବଣୀ ଯେ ଆମର ମିଷ୍ଟକ, ସର୍ବସଜାଇଣ ଦାସୀ ହୋଇଲେ ଉତ୍ସୁକ। ବେଗେ ଆସି ଦେବକୀଙ୍କ ପାଶେ ଜଣାଇଲେ, ଜଳଯୋଗ ହେଲା ଏବେ ଆସନ୍ତୁ ବୋଇଲେ। ଶୁଣିଣ ଦେବକୀ ଭୀମସେନକୁ ନେଇଣ, ଜଳଯୋଗ କରାଇଣ ସନ୍ତୁଷ୍ଟ କରିଣ। ଦେବକୀଙ୍କ ପାଶେ ବସି ତାମ୍ବୁଳ ଖାଇଣ, ସ୍ଥିର ଚିତ୍ତ ହୋଇ ଭୀମ ସମସ୍ତ କହିଣ। ଆସିବା କାରଣ ପୁଣି ପୁଛିଲେ ଦେବକୀ, କେଉଁ କାର୍ଯ୍ୟେ ଆସିଅଛୁ କହ ବାବୁ ଦେଖି। ଶୁଣି ଭୀମସେନ ବୋଲେ ଶୁଣ ମାତା ଗିର, ଜ୍ଞାତିବଧ ପାପେ କ୍ଷୁବ୍ଧ ହେଲେ ଯୁଧିଷ୍ଠିର। ଅଶ୍ୱମେଧ କରିବାକୁ ଅଛି ସ୍ଥିର ହୋଇ, ସେ କାରଣୁ ଆସିଅଛି ଆମନ୍ତ୍ରଣେ ମୁହିଁ।
ସମସ୍ତଙ୍କୁ ନେଇଯିବି ହସ୍ତିନାପୁରକୁ, ଆଣିଛି ଯାନବାହନ କରିଣ ସଜକୁ। ଆବର କହି ଅଛନ୍ତି ଜନନୀ ମୋହର, ସମସ୍ତ କୁଟୁମ୍ବ ନେଇ ଯିବି ମୋ ସଙ୍ଗର। ପ୍ରାଣସଖା ଶ୍ରୀକୃଷ୍ଣଙ୍କ ଆଜ୍ଞା ଅନୁସାରେ ଯଜ୍ଞ ଆୟୋଜନ ମାଗ ହୋଇଛି ସେଠାରେ। ନିଜ କାର୍ଯ୍ୟ ପ୍ରାୟ ମନ କରିଣ ଚଳିବ, ଦୋଷାଦୋଷ ମୋର ମାତ ସଦା ଉପେକ୍ଷିବ। ଭୀମବାଣୀ ଶୁଣି ଦେବୀ ବୋଲନ୍ତି ବଚନ, ଏତେ ନୀଚ ହୋଇ କିମ୍ପା କହୁ ଦୁଃଖୀ ଧନ। ନ ହୋଇ କି ସେହି ଯଜ୍ଞ ମୋରରେ କୁମର, ଯେବେ ତୁ ଆସିଲୁ ଚାଲ ଯିବି ସଙ୍ଗତର। ଏହିପରି କଥାବାର୍ତ୍ତା ହେବା ସମୟରେ ଏକ ଦାସୀ ଜଣାଇଲା ଆସିଣ ପାଶରେ, ଆଗୋ ମାତ, ଆପଣଙ୍କ ଆଜ୍ଞା ଅନୁସାରେ ମନ ହିଁ ପ୍ରସ୍ତୁତ କରି ଆସିଲୁ ଏଠାରେ। ଶୁଣି ଭୀମ ଦେବକୀଙ୍କ ସଙ୍ଗରେ ଯାଇନ, ଦେଖିଲା ସୁବର୍ଣ୍ଣ ପାତ୍ରେ ଖାଦ୍ୟ ଦ୍ରବ୍ୟମାନ ନାନାଦି ବ୍ୟଞ୍ଜନ ମାନ ହୋଇନ ପ୍ରସ୍ତୁତ। ଏସବୁ ଦେଖିଣ ଭୀମ ହୋଇଲେ ଚିନ୍ତିତ। କେତେ କ୍ଷଣ ମଧ୍ୟରେ ଏ ସର୍ବ ଭିଆଇଲେ, ପୁଣି ଭାବେ ମହାଲକ୍ଷ୍ମୀ ଅଛନ୍ତି ଏଠାରେ। କି ଶୋଭା ଅପୂର୍ବ ଅଛଇ ତାଙ୍କର, ଏପରି ଭାବ ଇଚ୍ଛା ସୁଖେ ବୀରବର। ଭୋଜନ କରିଣ ଆଚମନ କରି ସାରି, ତାମ୍ବୁଳ ଭୁଞ୍ଜିଲେ ଦେବୀ ପାଶେ ବସି କରି। ସମ୍ମୁଖରେ ଏକ ଦାସୀ ଦେଖିଣ ବୋଇଲେ, ପ୍ରାଣକର୍ତ୍ତା ଶ୍ରୀକୃଷ୍ଣଙ୍କୁ ଜଣାଅ କହିଲେ। କହିବ ତୁମ୍ଭ ସେବକ ହସ୍ତିନାରୁ ଭୀମ, ତୁମ୍ଭ ଦର୍ଶନକୁ ଆସିଅଛି ଭଗବାନ। ତହୁଁ ଦାସୀ ଗଲା ବେଗି ଶ୍ରୀକୃଷ୍ଣଙ୍କ ଠାରେ, ସବୁ କଥା ଜଣାଇଲା ଅତି ବିନୟରେ। ଶୁଣି ଶ୍ରୀହରି ବୋଲନ୍ତି, ଜାଣେ ମୁଁ ସକଳ, କ୍ଷୁଧା ହୋଇଲାଣି ଅନ୍ନ ଆଣତୁ ଚଞ୍ଚଳ। ଭୋଜନାନ୍ତେ ଭୀମ ସଙ୍ଗେ କରିବି ସାକ୍ଷାତ। ବାରତା ଦେଇ ଭୀମଙ୍କୁ ଦେବ ରମାକାନ୍ତ। ଦାସୀକୁ ପଠାଇ ପ୍ରଭୁ ମନ ହିଁ କରିଲେ, ଏଣେ ଯାଇ ଦାସୀ ଭୀମେ ସମସ୍ତ କହିଲେ। ଶୁଣି ବୀର ଭୀମସେନ ହୋଇଲେ ଦୁଃଖିତ, ଭয়ে ଛନ୍ନ ଛନ୍ନ ହେଲା ତାହାଙ୍କର ଚିତ୍ତ। କରଇ ଭାବନା କିମ୍ବା ହେଲା ଏଡ଼େ କଥା, କିମ୍ବା ଆଜି ଦୟାମୟ ହେଲେ ନିଷ୍ଠୁରତା। ହୋଇଛି ମୋହର ଦୋଷ ତାଙ୍କ ଚରଣରେ, ନହିଲେ କରନ୍ତେ କୋପ କିମ୍ବା ଅଧର୍ମରେ। ବିଧାତା ହୋଇଲେ ବାମ ଘଟଇ ଏମନ୍ତ, ନହିଲେ କୋପ କରନ୍ତେ କିମ୍ବା ଜଗନ୍ନାଥ। କିବା ଚକ୍ରଧର ମାୟା କି ବୁଝିବି ମୁହିଁ, ଦୟାମୟ ଦୟା କଲେ ସକଳ ହୁଅଇ। ମାୟା ପାଶେ ଯାର ବନ୍ଧା ସର୍ବଜୀବଗଣ, ସଂସାରଟାକୁ ଖେଳନ୍ତି କୁଣ୍ଢାଇ କରିଣ। କେତେବେଳେ ଜୀବଗଣ ଆନନ୍ଦ ହୁଅନ୍ତି, କେବେ ନୀରବ କେବେ ସେ କ୍ରନ୍ଦନ କରନ୍ତି। କେବା ଗର୍ବ ଭରେ ନିଜେ ଅନ୍ୟାୟ କରାଇ, କେବା ଧର୍ମ ବାଟ ଛାଡ଼ି ତା ପାପରେ ପଡ଼ଇ। କେଉଁ ହସେ କେବା କାନ୍ଦେ କେ କରୁଛି ନାଟ, ସବୁଠାରେ ଚିନ୍ତାମଣି ଧରିଛନ୍ତି ନାଟ ଛାଟ। ସେ ତ ବ୍ରହ୍ମା ନାରାୟଣ ସବୁ ଘଟେ ବାସ, ସମସ୍ତ ଜାଣନ୍ତି ସେହି ପ୍ରଭୁ ହୃଷୀକେଶ। କେହୁ ଉଚ୍ଚ କେହୁ ନୀଚ କେବା ଧନବାନ, ସବୁଙ୍କ ପିଣ୍ଡରେ ବ୍ରହ୍ମ ଦିଶନ୍ତି ସମାନ। କାହାକୁ ଅନ୍ନ ମିଳୁନାହିଁ କେ ଦୂରେ ଫିଙ୍ଗଇ, ଏ ସମସ୍ତ ତାଙ୍କ ଖେଳ କେ ବୁଝିପାରଇ। ଧର୍ମଡଙ୍ଗା ତାଙ୍କ ନାମ ପୁଣ ସଂକୀର୍ତ୍ତନ, କିଏ ବୁଝିବ ତାଙ୍କ ଭାବ ସେ ତ ନିରଞ୍ଜନ। ଏହିପରି ଚିନ୍ତାକୁଳ ହୁଏ ଭୀମସେନ, କିପରି ବୁଝିବ ନଟବରଙ୍କର ମନ। ଚିତ୍ତେ ଶ୍ରୀକୃଷ୍ଣଙ୍କ ନାମ ଚିନ୍ତେ ଅନୁକ୍ଷଣ, କ୍ଷମା କର ଦାସ ଦୋଷ କମଳା ରମଣ। କରୁଣା ସାଗର କୃଷ୍ଣ ଦର୍ଶନ ଆଶାରେ, ଦେବକୀଙ୍କ ପାଶୁ ଭୀମ ବାହାର ହୋଇଲେ। ସଙ୍ଗେ ଘେନି ଦାସୀଙ୍କୁ ସେ ଚଳିଲେ ସତ୍ୱରେ, ଦୂରରୁ ଦେଖିଲେ ଭୀମ ଆସନ୍ତି ଏଠାରେ। ବସିଛନ୍ତି ଭୋଜନରେ ଆନନ୍ଦ ହୋଇଣ, ତାହା ଦେଖି ଭୀମସେନ ଭାବେ ନିଜ ମନ। ଏ ଦେଶରେ ଲକ୍ଷ୍ମୀଙ୍କର ନାହିଁ ଆବିର୍ଭାବ, ଏତେ କ୍ଷୁଧାତୁର କିମ୍ବା ପ୍ରଭୁ ବାସୁଦେବ। ଏ ରାଜ୍ୟେ କି ଧନ ଧାନ୍ୟ ହେଲା ଅନ୍ତର୍ଧାନ, ସେଥିଯୋଗୁଁ କୃଷ୍ଣଙ୍କର ବଡ଼ାଇ ଭୋଜନ। ଦ୍ୱାରକାପୁରେ କି ଆଉ ମେଘ ବର୍ଷୁ ନାହିଁ, ସେଥିପାଇଁ ଅଶୁଭ ମୁଁ ଦର୍ଶନ କରଇ। କିବା ଯାଦବ ନାରୀଙ୍କୁ ରୁକ୍ଷ ଅତ୍ୟାଚାର, ବଳାତ୍କାର ନେଇଗଲେ କରିଣ ସମର। କିଛି ବୁଝି ପାରୁନାହିଁ କାରଣ ଏହାର, ଏପରି ବ୍ୟବହାର କିମ୍ପା ଦେଖେ ପ୍ରଭୁଙ୍କର।
ଭୀମସେନ କୌତୁକେ କହନ୍ତି ଏପରି, ଶୁଣି ନ ଶୁଣିଲା ପରି ହେଲେ ବଂଶୀଧାରୀ। ଆହୁରି କୌତୁକୀ ହୋଇ ପ୍ରଭୁ ନାରାୟଣ ଭୀମେ ଚାହିଁ ଶୀଘ୍ର ଶୀଘ୍ର କରନ୍ତି ଚର୍ବଣ। ଚୋବାଇବା ବେଳେ ମୁଖୁ ଶୁଭେ ଶବ୍ଦ ବୀର ଶବ୍ଦ ବାର। ଭୀମ କୋପ ପାଇଁ କି କରନ୍ତି ଦାମୋଦର। ଦେଖିଣ ଏସନ ରୀତି ଭୀମସେନ ବୀର, ବୋଲନ୍ତି ନୁହେଁ ଆମ୍ଭ ଶ୍ରୀକୃଷ୍ଣ ମନ୍ଦିର। କେଉଁ ରାକ୍ଷସ ଏ ପୁରେ କରିଛି ଗମନ, ସେଥିପାଇଁ ଦେଖାଯାଏ ନାହିଁ ବନ୍ଧୁପଣ। ବନ୍ଧୁମାନଙ୍କୁ ଦେଖିଣ ନ କହିଣ ଭାଷ, ଭୋଜନେ ଆସକ୍ତି ହେବା ଏମନ୍ତ ଅଭ୍ୟାସ। ମାତ୍ର ପ୍ରଭୁ ହୋଇ ଇଚ୍ଛା ମତେ ଯାହା କରେ, ଦାସ ହୋଇ କିଛି କହି ନପାରେ ତହିଁରେ। କାହା ମନେ କଷ୍ଟ ଦେବା ଭଲ ତାହା ନୁହେଁ, ଏଥିରେ ପ୍ରଶଂସା ନହି ଅପଯଶ ହୁଏ। ଯାହା ହେଉ ମୋହର ଯେ ସକଳ ବୃତ୍ତାନ୍ତ, କରୁଣା ସାଗର ହରି ଜାଣନ୍ତି ସମସ୍ତ। ତଥାପି କିପରି ସେହି ମୋହର ଆଗରେ ଆହାର କରୁଅଛନ୍ତି ଆନନ୍ଦ ମନରେ। ଏହିପରି ଯେତେ କଥା କହେ ଭୀମସେନ, ନ ଶୁଣି ଆହାରେ ଲାଗିଛନ୍ତି ନାରାୟଣ। ଆଶ୍ଚର୍ଯ୍ୟ ବ୍ୟବହାର ଦେଖି ମାଧରଙ୍କର ବୃକୋଦର ତାହାଙ୍କୁ ବୋଇଲେ ପୁନର୍ବାର, ଆଜି ଏ କି ନୀତି ଚକ୍ରଧର ହେ ତୁମ୍ଭର? ଆଶ୍ଚର୍ଯ୍ୟ ବ୍ୟବହାର ଦେଖୁଅଛଇ ନେତ୍ରର, କିବା ଲାଗିଅଛି ତୁମ୍ଭ ତଣ୍ଟିରେ ଗୋସାଇଁ? ଆସ ହାତ ପୁରାଇଣ ଠେଲି ଦେବି ମୁହିଁ। ଚରାଚର ତୋର ସିନା ମାୟା ଖେଳ ଘର, ତୋର ମାୟା ବୁଝିବାକୁ ଶକ୍ତି କାହିଁ ମୋର? ମହାପ୍ରଳୟରେ ଯେଉଁ ପ୍ରଭୁ ବାସୁଦେବ ଗିରି ନଦୀ ଆଦି ଗର୍ଭେ ଦେଇଥିଲେ ଠାବ, କିଞ୍ଚିତ ଖାଦ୍ୟ ସେ କଣ୍ଠେ ଅଟକି ଅଛଇ, ତାହା ବୁଝିବାକୁ ଶକ୍ତି ଅଛି ମୋର କାହିଁ? ତବ କଣ୍ଠେ କିସ ଖାଦ୍ୟ ଅଟକି ଅଛଇ? ବିଶ୍ୱ ରଖିଛ ଗର୍ଭରେ କିପରି ଗୋସାଇଁ? ଆହେ ପ୍ରଭୁ, ଏ ରୀତି ଯେ ବିଚିତ୍ର ତୁମ୍ଭର, ଭାବେ ମୋତେ ପରୀକ୍ଷା କରୁଛ ଦାମୋଦର। ମୁଁ ତ ଦୂର ଦେଶୁ ତବ କୁଟୁମ୍ବ ଆସିଛି, ତୋର ନିକଟରେ ଦେଖି ଉପସ୍ଥିତ ଅଛି। ମୋ ଦୈନୀ ଏତିକି ହେ ପ୍ରଭୁ ଦୟାମୟ, ଇଚ୍ଛା ଯେବେ ପ୍ରଭୁ ଗ୍ରାସ କର ମୋର ଦେହ। ଆମକୁ ଭକ୍ଷିଲେ କିଛି ଲାଭ ନ ହୋଇବ, ନାମ ନିନ୍ଦା ହେବ କିନ୍ତୁ ପେଟ ନ ପୂରିବ। ଯେବେ ମୋତେ ଭକ୍ଷଣ କରିବ ବାସୁଦେବ, ଆପଣଙ୍କ ଗର୍ଭ ପରେ ମୋର ଠାବ ହେବ। ଉପରେ ରହିଣ ମୁହିଁ ସକଳ ଭୁବନ, ସଙ୍ଗେ ଦେଖୁଥିବି ତୋର ପଙ୍କଜ ବଦନ। ତିଳେ ମାତ୍ର ଦୁଃଖ ମୋର ନ ହେବ ତହିଁରେ, ତୁଟିବ ସମସ୍ତ କର୍ମ ରହିବି ସୁଖରେ। ମାତ୍ର ତୁମ୍ଭ ନାମେ ଆହେ କମଳା ରମଣ, ଲୋକ ମୁଖେ ଅପବାଦ ହୋଇବ ଘୋଷଣ। ସ୍ୱଚ୍ଛ ମନେ ସର୍ବଜନେ ବୋଲିବେ ଏହା ହିଁ, ଅଶ୍ୱମେଧ କଲେ ଧର୍ମ କୃଷ୍ଣ ସାହା ପାଇ। ପୂର୍ଣ୍ଣଚନ୍ଦ୍ର ଆଣି ଯଜ୍ଞ ପୂର୍ଣ୍ଣ କରିବାରେ ଯାଇଥିଲେ ବୃକୋଦର ଦ୍ୱାରକା ନଗରେ। ହେ ପାଣ୍ଡବନାଥ, ମନେ ଥିଲା ବହୁ ଆଶା, ପାଇଲେ ତୁମ୍ଭଙ୍କୁ ପୂର୍ଣ୍ଣ ହେବ ଆମ୍ଭ ଦଶା। ଆମକୁ ନିରାଶ କରି ଆହେ ବାସୁଦେବ, ଶତ୍ରୁକୁ ହରାଇ ବିଶ୍ୱେ କଳଙ୍କ ରଖିବ। ସମସ୍ତେ ଶୁଣି ବୋଲିବେ ଆହେ ନାରାୟଣ, ପାଣ୍ଡବ ରକ୍ଷଣ କଲେ ପାଣ୍ଡବେ ନିଧନ। ବୃକୋଦରକୁ ଗ୍ରାସିଲେ ପ୍ରଭୁ ଜନାର୍ଦ୍ଦନ, ଶୁଣି ମାତା କୁନ୍ତୀ ନିଶ୍ଚୟ ତେଜିବେ ଜୀବନ। ଆମର ଦ୍ରୌପଦୀ ଶୁଣି ଜୀବନ ତେଜିବେ, ସ୍ତ୍ରୀ ହତ୍ୟା ପାପ ପ୍ରଭୁ ଆପଣ ଲଭିବେ। ମୋ ବିଚ୍ଛେଦ ଧର୍ମରାଜ ସହି ନ ପାରିବେ, ଅର୍ଜୁନ ନକୁଳ ସହ ପରାଣ ହାରିବେ। ତୁମ୍ଭ ଭଗ୍ନୀ ଭଦ୍ରା ଦେବୀ ଏସବୁ ଦେଖିଣ, ସତେ କି ଜୀବନ ସେ ରଖିବେ ନାରାୟଣ। ଆହେ ଦୟାମୟ, ତେଣୁ ବିନତି ମୋହର, ସର୍ବତେଣ୍ଟା ଜୀବ ସମସ୍ତଙ୍କୁ ଗ୍ରାସ କର। ତୁମ୍ଭର ଏ ବ୍ୟବହାରେ ଦୋଷ ନ ହୋଇବ, ଗୁଣମୟ ତୁମ୍ଭ ଗୁଣ କେ ବୁଝିପାରିବ। ପ୍ରାଣୀ କି ବିନାଶ କରି ଜନ୍ମ କର ହରି, ଏହି ଧର୍ମ କେ ବୁଝିପାରିବ ଚକ୍ରଧାରୀ। ଜନ୍ମ କରାଇ ପ୍ରାଣୀ କି ତୁମ୍ଭେ ନାଶ କର, ସମସ୍ତ କରାଇ ନାଶ କର ଚକ୍ରଧର। କୃପା କର ଏ ସେବକ ପ୍ରତି ନାରାୟଣ, ତୁମ୍ଭ ହାତେ ମଲେ ଯିବି ବୈକୁଣ୍ଠ ଭୁବନ। ନ ପଡ଼ିବି ମାୟା ଜାଲେ ଯେଉଁ ପରି ଥାଉଁ, ସମ୍ପଦ ମୋହର ମୋର ଲୋଭେ ଜହ୍ନେ ନହୁ। ଯେବେ କର୍ମର ଯୋଗରୁ ଏ ଭବେ ଆସିବି, ନର ଜନ୍ମ ହୋଇ ନାରାୟଣଙ୍କୁ ପାଇବି।
ଇନ୍ଦ୍ର ନ ଜାଣଇ ଦେବ ତୁମ୍ଭ ମାୟା ବଳ, ମୁଖୀ ଛାର ପରାଜିତ ହେବି ଆଦି ମୂଳ। ଦେହେ ଥିବ ବଳ, ହୃଦୟ ରହିବ ସାହସ, ପର ଉପକାର କରି ହେବି ସ୍ୱର୍ଗବାସ। ସର୍ବଦା ତୁମ୍ଭର ପାଦ କରିଣ ଦର୍ଶନ, ପୂଜା କରୁଥିବି ନିତ୍ୟ ଆହେ ଭଗବାନ। ତୁମ୍ଭେ ଯେଉଁ ଦିଗେ ଯିବ ସଙ୍ଗେ ମୋତେ ନେବ, ଛାଇ ପରି ସଙ୍ଗେ ଥିବି ଆହେ ବାସୁଦେବ। ମୋର ମୃତ୍ୟୁ ହେଲେ ହେଉ ତୋରେ ଥିବ ମନ, ତୋ ରୂପ ଦେଖିବି ସର୍ବ ଘଟେ ଜନାର୍ଦ୍ଦନ। ନ୍ୟାୟ ପଥେ ଥିବି ସଦା, ସତ୍ୟ ଥିବ ମନ, ପର ପରମାତ୍ମା ସେବାକୁ କରିଯିବ ଦିନ। ତୁମର ମୋହନ ରୂପ କରି ଦର୍ଶନ, ସଫଳ କରିବି ଚକ୍ଷୁ ସାର୍ଥକ ଜୀବନ। ରସନାରେ ସୁଧାରସ ତୁଲ୍ୟ ତୁମ୍ଭ ନାମ, ଧରିଣ ବୁଲିବି ଆହେ ପୁରୁଷ ଉତ୍ତମ। ଭୀଷଣ ତୋର ଏ ମାୟା କୁତ୍ସିତ ସଂସାରେ, ତାରି ଦିଅ ଜଗବନ୍ଧୁ କରି କୃପା ବାରେ। ସତ୍ୟର ଶତ୍ରୁ ଏ ଲୋଭ କରେ କୁତ୍ସା କର୍ମ, କେବଳ ଆତ୍ମାର ସେବା ଅଟେ ମୂଳ ଧର୍ମ। ଯେବେ ଭବେ ଜନ୍ମ ହୋଇ ସତ ନ ପାଳିବ, ଧିକ ସେ ପରାଣ ଥାଇ କେଉଁ କୂଳ ହେବ। କହନ୍ତି ଜୈମିନି ଶୁଣ ରାଜା ଜନ୍ମେଜୟ, ଶ୍ରୀକୃଷ୍ଣ ଚରିତ ଶୁଣି କର ପାପ କ୍ଷୟ। ଭୀମର ହୃଦୟ ଭାବ ଶୁଣି ଭଗବାନ ଖୁସି ମନେ କହିଲେ ସେ ଅମୃତ ବଚନ। ମାୟାବୀ ମାୟାଧରଙ୍କ କୁହୁକ ମାୟାରେ ଦେଖାନ୍ତି କୁହୁକ ମାୟା ବୀର ବୃକୋଦରେ। ବାଜିକର ପରି ହରି ଘେନି ଜନମନ, ଯାଦୁକର ଦେଖାନ୍ତି ସେ ଦେଖେ ଭୀମସେନ। ବିଷ୍ଣୁଙ୍କର ମାୟା ଦେଖି ବୀର ବୃକୋଦର ବଡ଼ ଚିନ୍ତା କୂଳେ କହେ ଆହେ ଚକ୍ରଧର। ହସାଇ କନ୍ଦାଇବାରେ ଅଟ ଜଗନ୍ନାଥ, କ୍ରୀଡ଼ା କରନ୍ତି ସେ ଭକ୍ତ ଚିତ୍ତେ ଅବିରତ। ବହୁ କ୍ଷଣ ଦୁଃଖ ହୋଇ ବୀର ଭୀମସେନ କହିବାକୁ ଆରମ୍ଭିଲେ କୋମଳ ବଚନ। ହେ ବୀର ପାଣ୍ଡବ କୂଳ ଗୌରବ ବର୍ଦ୍ଧନ, ଆସିବାରେ ବାଟେ ତ ନୋହିଛି ବିଘ୍ନମାନ। ହସ୍ତିନାପୁରୀର କହ ଶୁଭ ସମାଚାର, ଧର୍ମଦେବ ଯୁଧିଷ୍ଠିର ଅଛନ୍ତି କି ପ୍ରକାର? କିପରି ଅଛି ମୋ ପ୍ରାଣ ସଖା ଅର୍ଜୁନ, କୁନ୍ତୀ ଦ୍ରୌପଦୀ ଭଦ୍ରାଦି ସର୍ବନାରୀଗଣ। ନକୁଳ ସହଦେବର ଶୁଭ ସମାଚାର, ରାଜ୍ୟ ପ୍ରଜାମାନଙ୍କର କୁଶଳ ଆବର। ସମସ୍ତ କହିଣ କର ସନ୍ଦେହ ମୋଚନ, କହ ବୀରମଣି ଶୀଘ୍ର ମୋହର ଆଗେଣ। ବସ ମୋ ସହିତ ଦୁହେଁ କରିବା ଆହାର, କିପରି ଅଛନ୍ତି ଧର୍ମରାଜ ଯୁଧିଷ୍ଠିର। ଶୁଣିଣ ଭୋଜନ କଥା ବୀର ଭୀମସେନ, ଉଚ୍ଚେ ହସି କରି ତହୁଁ କହିଲେ ବଚନ। ଆହେ ଦୟାମୟ ସର୍ବେ ତବ କୃପା ବଳେ, ହସ୍ତିନାରେ ଛନ୍ତି ପ୍ରଭୁ ଅତ୍ୟନ୍ତ କୁଶଳେ। ସକଳ ଆପଦ ଆଉ ଅଶୁଭ କାରଣେ, ଶ୍ରୀହରି ସହାୟ ଯାର କି ଅଭାବ ଗଣେ। ସାଗର ପ୍ରାନ୍ତରେ ଅବା ବିପକ୍ଷ ପକ୍ଷରେ, କେହି ତାକୁ ପରାଭବ ଦେଇ ନପାରେ। ଯମ ସୁଦ୍ଧା ଭକ୍ତ ଦେଖି ଭୟ କରୁଥାଇ, ଯାହା ହେଉ ଜଗନ୍ନାଥ ତୁମ୍ଭଙ୍କୁ ବୋଲାଇ। ଭୋଜନରେ ମନ କିବା ଶାନ୍ତି ହେଲା ନାହିଁ, ତେଣୁ ଡାକୁଅଛ ମୋତେ ଆହେ ଭାବଗ୍ରାହୀ। ଆଗେ ପ୍ରଭୁ ଭୋଜନରେ ମନ ତୃପ୍ତି କରି, କି ପାଇଁ ଡାକୁଛ ମୋତେ ଛଳନା ବିଚାରି। ହୃଦୟ ଭାବିଣ ପ୍ରଭୁ ଦେଖନ୍ତୁ ଆପଣ, ସର୍ବଜୀବେ ବିରାଜୁଛ ତୁମ୍ଭେ ନାରାୟଣ। ଆପଣ ସନ୍ତୁଷ୍ଟ ହେଲେ ସର୍ବତୃପ୍ତ ହୋଇ, ସେଥିରୁ କିଏ ଅଧର୍ମ ପୃଥକ ଅଟଇ। ଭୀମସେନ କଥା ଶୁଣି କମଳା ରମଣ, ବୋଲନ୍ତି ହରସେ ପ୍ରଭୁ ରାଜୀବ ଚରଣ। ନିଜ ହାତେ ଖାଦ୍ୟ ମୁହିଁ ତୁମ୍ଭଙ୍କୁ ଦେଉଛି, ନାହିଁ କର ନାହିଁ ଆହେ ପଣ୍ଡୁଙ୍କର ବଶୀ। ପୁଣି ସ୍ନେହର ପଦାର୍ଥ ଜାଣନ୍ତି ସମସ୍ତେ, ଆଦରିଣୀ ପ୍ରଣୟକୁ ବୋଲନ୍ତି ଜଗତେ। ହୃଦୟର ସୁଖ ଦୁଃଖ ଅଟନ୍ତି ଏମାନେ, ଅନ୍ୟ କେ ଜାଣିପାରିବ ସୁହୃଦ ବିହୀନେ। ଏ ସମସ୍ତ ଜାଣ ଭୀମ ମୋହ ନିକଟରେ, ପାର୍ଥର ସଙ୍ଗକୁ ଏହା ଅତୁଳ ମହିରେ। ସଂସାରେ ପାର୍ଥ ସମ ଆତ୍ମୀୟ ବାନ୍ଧବ ହୋଇନାହିଁ, ହେବ ନାହିଁ ଆଉ ଯେ ନହିବ। ଆନନ୍ଦରେ ସେହି ପାର୍ଥ ମୋହର ସହିତ, ମୋର ଦେବା ଖାଦ୍ୟରେ ସେ ହୁଏ ଆନନ୍ଦିତ। ସଂସାରେ ସବୁ ଜାଣନ୍ତି ହୋଇଛି ପ୍ରଚାର, ନର ନାରାୟଣ ବୋଲି କହେ ଚରାଚର। ଏତେକ କହିଣ ପ୍ରଭୁ ଦକ୍ଷିଣ ହସ୍ତରେ, ଧରିଣ ଭୀମକୁ ବସାଇଲେ ଆସନରେ। ଅମୃତ ସମାନ ତହୁଁ ନାନାଦି ଆହାର, ଦେଇଣ ତୃପ୍ତି କରିଲେ ବୀର ବୃକୋଦର। ଭୋଜନ ଶେଷେ ତାମ୍ବୁଳ ଭୁଞ୍ଜି ତିନିଜଣ ଆସନେ ବସିଲେ ସୁଖେ ଆନନ୍ଦ ହୋଇଣ। ପ୍ରଦ୍ୟୁମ୍ନ ଶାମ୍ବ ପ୍ରଭୃତି ଯେତେ ଯଦୁବୀର, ଆଦେଶିଲେ ସମସ୍ତଙ୍କୁ ପ୍ରଭୁ ଦାମୋଦର। ସର୍ବସ୍ଥାନେ ନଗରରେ ଘୋଷଣା ଦିଆଅ, ହସ୍ତିନାକୁ ସର୍ବସୈନ୍ୟ ପ୍ରଜା ସଜ ହୁଅ। ଦୁଇ ମାତା ସଙ୍ଗେ ଧରି ତାଙ୍କ ବନ୍ଧୁଗଣ, ସର୍ବେ ସଜ ହୁଅ ଯିବା ହସ୍ତିନା ଭୁବନ। ପିତା ଜ୍ୟେଷ୍ଠ ଭ୍ରାତ ଏଥେ ଥାନ୍ତୁ ଯୋଗିଣ, ଶୂନ୍ୟ ନ ହେବ ସେ ଥିଲେ ଆମ୍ବର ଭୁବନ। ଅଶ୍ୱମେଧ ଯଜ୍ଞ ପାଇଁ ବହୁ ଧନ ଲୋଡ଼ା, ଜାଣିଅଛି ମୁହିଁ କହୁ ନାହିଁ କରି ବିଡ଼ା। ପାଣ୍ଡବଙ୍କ କାର୍ଯ୍ୟ ଆମ୍ଭ କାର୍ଯ୍ୟ ଯେ ଅଟଇ, ଭଣ୍ଡାରରୁ ଧନ ରତ୍ନ ଆଣ ବେଗେ ଯାଇ। ମଣିମୁକ୍ତା ପ୍ରବାଳାଦି ଅଛି ଯେତେ ଧନ, ଭଣ୍ଡାର ଶୂନ୍ୟ କରିଣ ଆଣ ହେବ ହନ। ଗାଡ଼ି ଘୋଡ଼ା ଓଟ ପୃଷ୍ଠେ ସବୁ ଲଦାଇଣ, ନେଇଯିବା ସଙ୍ଗତରେ ହସ୍ତିନା ଭୁବନ। ବନ୍ଧୁ ବଳ ଦିଏ ନଦୀ ସ୍ଥଳ ହେଲା ପରି, ବିପଦକୁ ଯେ ନ ଚାହେଁ ସେ କି ବନ୍ଧୁ ସରି। ସେ ଯଜ୍ଞରେ ନିଜେ ଉପସ୍ଥିତ ଥିବି ମୁହିଁ, ଅଭାବ ହୋଇଲେ ମୋତେ ନିନ୍ଦା ହୋଇବ। ପରମାର୍ଥ ଯେଉଁ ପୁରେ ବିରାଜିଥାନ୍ତି, ଅର୍ଥ ସେ ସ୍ଥାନେ ଅଭାବ ହୋଇବ କୀର୍ତ୍ତି। ମର୍ତ୍ତ୍ୟ ଲୋକେ ପ୍ରାଣୀମାନେ ଧରି ଦିବ୍ୟ ଦେହ, ମୋ ମାୟା ଫନ୍ଦିରେ ପଡ଼ି କାଟନ୍ତି ସମୟ। ସମସ୍ତେ କହନ୍ତି ନିଜେ ମୋହର ମୋହର, ମୃତ୍ୟୁ ବେଳେ ସବୁ ହୁଡ଼ି ଆସେ ଧନ ତାର। ମାୟାରେ ପଡ଼ିଣ ସବୁ ଧର୍ମ କର୍ମ ଭୁଲେ, ମୃତ୍ୟୁ କାଳେ ଭାବିଲେ କି ମୁକ୍ତି ବାଟ ମିଲେ। ଜାଣ ଏହି ସଂସାରଟି ଅନିତ୍ୟ ନୁହଇ, ସର୍ବେ ଯିବେ କେହି ଜଣେ କାହାର ନୁହଇ। ଧର୍ମ କାର୍ଯ୍ୟ ପାଇଁ କେବେ ହେଳା ନ କରିବ, ହେଳା କରୁ କରୁ ନିଜ ଭେଳା ବୁଣିଯିବ। ଆମ୍ଭର ଯେ ବନ୍ଧୁ ଶ୍ରେଷ୍ଠ ଯୁଧିଷ୍ଠିର ରାଜା, ତହିଁ ପୁଣି ଯୁବନାଶ୍ୱ ହୋଇଛନ୍ତି ଖୋଜା। ମୋ ବାହାକୁ ସଦାବେଳେ ଭରସା ତାଙ୍କର, ବିଳମ୍ବ ଘଟିଲେ ଚିନ୍ତା କରିବେ ଅପାର। ବହୁତ ଯେ ବିଘ୍ନ ଯଜ୍ଞ ହୁଏ ଉପସ୍ଥିତ, ବିଳମ୍ବ କରିବା ମୋର ନୁହଇ ଉଚିତ। ଭାଇ ବନ୍ଧୁ କୁଟୁମ୍ବ ମୁଁ ସବୁ ପାରେ ଛାଡ଼ି, ପାଣ୍ଡବଙ୍କ ଭକ୍ତିଭାବ ନ ପାରେ ମୁଁ ଏଡ଼ି। ଏସବୁ ଭାବିଣ ବୀରମାନେ ବେଗ ହୋଇ, ଘୋଷଣା ଦେଇଣ ସଜ ହୁଅ ସର୍ବେ ଯାଇ। ଆବାଳ ବୃଦ୍ଧ ବନିତା ଅଛନ୍ତି ଏଥେ ଯେତେ, ସଜ ହୋଇ ଚାଲ ସର୍ବେ ମୋହର ସଙ୍ଗତେ। କୃତବର୍ମା ଶ୍ରୀକୃଷ୍ଣ ମୁଖରୁ ଏହା ଶୁଣି, ଘୋଷଣା ଦେଲେ ତକ୍ଷଣେ ଗ୍ରାମେ ଗ୍ରାମେ ପୁଣି। ପ୍ରଭୁ ଆଜ୍ଞା ପ୍ରତି ଲୋକେ ଜଣାଇ ନ ଦେଲେ, ବୀର ମହାବୀରଙ୍କୁ ସେ ବୁଝାଇ କହିଲେ। ବସୁଦେବ ଅକ୍ରୂର ଯେ ରାମ ସମସ୍ତଙ୍କୁ, ସବିନୟ ଜଣାଇଲେ କୃଷ୍ଣ ଆଦେଶକୁ। ଦ୍ୱାରକାରେ କ୍ରମେ ପ୍ରଭୁ ଆଦେଶ ପାଇଣ, ଯଜ୍ଞ ଦେଖିବାକୁ ବାହାରିଲେ ଜଣ ଜଣ। ଏକେ ତ ଧର୍ମଙ୍କ ପୁର ଯଜ୍ଞ ଦର୍ଶନ, ତହିଁ ପୁଣି ଆଜ୍ଞା ଦେଇଛନ୍ତି ଭଗବାନ। ଆଗରେ ବ୍ରାହ୍ମଣମାନେ ହୋଇଲେ ବାହାର, ଯଜ୍ଞ ମନ୍ତ୍ର ତନ୍ତ୍ର ଯାର ପବିତ୍ର ଶରୀର। ସନ୍ନ୍ୟାସୀ ଯେତେକ ଥିଲେ ସେହି ନଗରୀର, ଆନନ୍ଦେ ଚଳିଲେ ସର୍ବେ ହସ୍ତିନା ନଗର। ତାଙ୍କ ପଛେ ଆନନ୍ଦିତ ପୁରବାସୀ ଜନ, ଶ୍ରୀକୃଷ୍ଣଙ୍କ ପରିବାର କରିଲେ ଗମନ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଦି କରି, ଥିଲେ ଯେତେ ଦ୍ୱାରକାରେ ଗୁଣ କର୍ମ କରି। ସେନା ସେନାପତି ଆଦି ସମସ୍ତେ ଚଳିଲେ, ଯଜ୍ଞ ଦେଖିବାକୁ ସର୍ବେ ହସ୍ତିନାକୁ ଗଲେ। ଯାଉଁ ଯାଉଁ ପଥେ ରଥ ଗଜ ଅଶ୍ୱଧ୍ୱନି, ବୀରଙ୍କ ଧନୁ ଟଙ୍କାର ମୁଖରାବ ପୁଣି। ରଣ ଶକଟ ଗର୍ଜନ ଶୁଭେ ଅବିରତ, ସମୁଦ୍ର ଗର୍ଜନ ଠାରୁ ବଳି ପଡ଼େ ସେତ। ହାସ ପରିହାସ ନାନା କୌତୁକ ମାନ, ଆନନ୍ଦରେ ଯାଉଛନ୍ତି ଭାଇ ବନ୍ଧୁଗଣ। ଶୂନ୍ୟ କରି ଦ୍ୱାରକାକୁ ଶ୍ରୀକୃଷ୍ଣ ଚଳିଲେ, ସର୍ବ ପ୍ରଜା କୁଟୁମ୍ବକୁ ଆଗେ ବିଦା କଲେ। ଯାଉଁ ଯାଉଁ ପଥେ ଏକ ବୃଦ୍ଧ କହେ ଭାଇ, ଶ୍ରୀକୃଷ୍ଣ ତ ସର୍ବଜୀବନ ସାମନ୍ତ ଅଟଇ। ଶେଷ ସିଦ୍ଧାନ୍ତ ତାହାର ହସ୍ତେ ପ୍ରାଣୀଙ୍କର, ସେ କିମ୍ବା ସାହାଯ୍ୟକାରୀ ହେଲେ ପାଣ୍ଡବର। ସର୍ବଜନ ଚିନ୍ତାମଣି ସେ ତ ନାରାୟଣ, ବଡ଼ ଲୋକଙ୍କର ସଖା ନୁହନ୍ତି ସେ ଗୁଣ। ଶୁଣି କହେ ଅନ୍ୟ ଲୋକ ନୁହେଁ ଗୋ ଏମନ୍ତ, ବଡ଼ ସାନ ତାଙ୍କ ଚକ୍ଷୁରେ ନୁହେଁ ବାରିତ। ସତ୍ୟବାଦୀ ଯେହୁ ପୁଣି ସରଳ ହୃଦୟ, ଜଗତରେ ସେବାବ୍ରତେ ଯା ହୃଦ ଉଦୟ। ସେଇ ପାଣ୍ଡବେ ଯେ ସତ୍ୟ ପାଳିଣ ଜଗତେ, ଦୁଃଖକୁ ସୁଖ ପରାଏ ବୁଲିଲେ ବନସ୍ତେ। ଜଗତ ଆଦର୍ଶ ବ୍ରତେ ରାଜା ଯୁଧିଷ୍ଠିର ଭାଇ ଭାର୍ଯ୍ୟା ସଙ୍ଗେ ଧରି ବୁଲିଲେ ବନର। ସଦାବେଳେ ସତ୍ୟବାଦୀ ପାଶେ ନାରାୟଣ ରହି ନାଶ କରୁଥାନ୍ତି ଦେହରୁ ଦୁର୍ଗୁଣ। ପାଣ୍ଡବ ଯେ ଏ ଯୁଗର ଆଦର୍ଶ ପୁରୁଷ, ତାଙ୍କ ଅନୁକରଣରେ ଶିକ୍ଷା ପାଏ ଦେଶ। ବଡ଼ ଲୋକଙ୍କର କର୍ମ ବାଛିବାର ପାଇଁ କ୍ଷୁଦ୍ର କଥାରେ ଆମ୍ଭର ଶକତି ବା କାହିଁ? କେବଳ ସତରେ ବନ୍ଧା ସେ ତ ସନାତନ, ଜଗତ ଚଳାଇବାକୁ ତାଙ୍କ ଅବତୀର୍ଣ୍ଣ। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବ ବିନୋଦିଆ ନାମ ଅଟଇ ତାଙ୍କର। କରୁଣା ସାଗର ସେ ତ ଜଗତ ଚିନ୍ତାମଣି, ଜଗତର ଜୀବ ତାଙ୍କ ହୃଦୟ ରହେ ପୁଣି। ହସ୍ତିନାକୁ ଦ୍ୱାରକା ଯେ ବହୁ ଦୂର ପଥ, କିପରି ଜାଣିଲେ କୁହ ଦ୍ରୌପଦୀ ଆରତ। ପଶା ଖେଳୁଥିଲେ ସତ୍ୟଭାମା ସଙ୍ଗେ ହରି, କର୍ଣ୍ଣରେ ଶୁଣିଲେ ପାଣ୍ଡବ ପ୍ରିୟା ଗୁହାରି। ଖେଳରୁ ସ୍ଥଗିତ ଯହୁଁ ହୋଇଲେ ମୁରାରୀ, ସକ୍ରାଜିତ ଜେମା କହେ ଡରିଲ କିପରି? ପଞ୍ଚୁଆତି ଦାନ ମୋର ଦେଖ ହେ ଛଇଳ, ହାରିଲେ କି ଦେବ ମୋତେ କୁହ ହେ ଚଞ୍ଚଳ। ହସି କୃଷ୍ଣ କହୁଛନ୍ତି କରିଣ ଇଙ୍ଗିତ, ହାରିଲେ ମୁଁ ତୁମ୍ଭ ତଳେ ଉପରେ ସଙ୍ଗାତ। ସେ ପାଇଁ ସଜନୀ ମୋର ତିଲେ ନାହିଁ ଦୁଃଖ, ମାତ୍ର ପାଣ୍ଡବ ରମଣୀ କହେ ରଖ ରଖ। ପଶା ଖେଳେ ଦୁର୍ଯ୍ୟୋଧନ ନେଲା ରାଜ୍ୟ ଧନ, ଶେଷେ ଦ୍ରୌପଦୀ ପଣରେ ହାରି ପାଞ୍ଚ ଜଣ। ସଭାର ତଳେ ବଦନ ପତିଣ ବସିଲେ, ଦୁଃଶା ଦ୍ରୌପଦୀ ଆଣିଲା ଦୁର୍ଯ୍ୟୋଧନ ବୋଲେ। ସଭା ମଧ୍ୟେ ବିବସନ କରିଣ ଟାଣଇ, ଦୁଇ ହାତେ ବସନ ଧରିଣ ସେ ଡାକଇ। ସତ୍ୟଭାମା ଶୁଣି ମନେ ହୋଇଲେ ଦୁଃଖିତ, ନାରୀଙ୍କର ଲଜ୍ଜା ସିନା ଅଟଇ ମହତ। ମହାବଳିଷ୍ଠ ସେ ଦୁଃଶା ଟାଣଇ ବସନ, ସଭା ମଧ୍ୟେ ବସିଥିଲେ ବହୁ ଗୁରୁଜନ। ଯାଅ ପତି ଆରତି ଯେ ଦ୍ରୌପଦୀର, କେତେ ବା ହସ୍ତେ ଢାଙ୍କିବ ଯୌବନ ତାର। ନାରୀ ଦୁଃଖ ଶୁଣି ନାରୀ ଅଧୀର ହୋଇଣ, ବୋଲନ୍ତି ଯାଅ ତା ଲଜ୍ଜା ହର ନାରାୟଣ। କେତେ ବା ତାର ହସ୍ତରେ ବଳ ଥିବ ନାଥ, ଟାଣଇ ଦୁଃଶା ତା ବାସ ପୁରୁଷ ବଳବନ୍ତ। ହସିଣ କହନ୍ତି ନଟବର ସେ ମୋହନ, ନିଜ ବଳ ପ୍ରୟୋଗେ ଡାକଇ କି କାରଣ। ଯେହୁ ପୁଣି ମୋର ଆଶ୍ରା ଲୋଡ଼ଇ ଆରତେ, ସର୍ବ ଭରସା ରପେ ମୋର ପାଦ ଗତେ। ତାହାର ଆରତେ ମୁହିଁ କରଇ ମୋଚନ, ଦ୍ରୌପଦୀ ଯେ ଦୁଇ ହସ୍ତେ ଧରନ୍ତି ବସନ। ଏ ସମୟେ ମୋର ବଳ କିସ ଦରକାର, ଦାନ ଚାଳ ବୃଥା ତୁମ୍ଭେ ନୁହଁ ହରବର। ଶୁଣି ବିସ୍ମୟ ଚିତ୍ତରେ ସକ୍ରାଜିତ ବାଳି, ଖେଳରେ ଦାନ ଚାଳିଲେ ସ୍ୱାମୀ କଥା ପାଳି। ପୁଣି କିଛି କ୍ଷଣେ ନାଥ ହୋଇଲେ ମୌନ, ପଚାରନ୍ତି ସତ୍ୟ ପୁଣି କିସ ପ୍ରାଣ ଧନ। ଖେଳ ବେଳେ କାହା କଥା ଭାଳୁଛ ଗୋସାଇଁ? କହନ୍ତି ମୋହନ ଏକ ହସ୍ତ ଛାଡ଼ି ଦେଇ, ଡାକୁଛି ଆରତେ କେତେ ନିଜ ବଳ ଲୋଡ଼ି। ଖେଳ ତୁମ୍ଭେ ଏକ ହସ୍ତ ଛାଡ଼ୁ କି ନା ବାଡ଼ି। ଏତ କହି ପୁଣି ଖେଳ ଆରମ୍ଭନ୍ତି ହରି। ସତ୍ୟଭାମା କହେ ତୁମ୍ଭେ ନିଷ୍ଠୁର ମୁରାରୀ, ସହଜେ ଦୁର୍ବଳା ନାରୀ ପୁଣି ସଭାସ୍ଥଳେ, ଲାଜରେ ପଡ଼ି ଡାକଇ ଜୀବନ ବିକଳେ। ଏକ ହସ୍ତ ଛାଡ଼ିଲାଣି ଆଶ୍ରାରେ ତୁମ୍ଭର, ଆଉ ଏକ ହସ୍ତେ ରଖିଅଛି ବାସ ତାର। ଏବେଳେ ମାତୁଛ ଖେଳେ ନିଷ୍ଠୁର ଗୋସାଇଁ, ଯେତେ କହିଲେ ତୁମ୍ଭର ହୃଦ ମାନୁ ନାହିଁ। ଯାଅ ତୁମ୍ଭେ ଖେଳ ତେଜି ହେ ପ୍ରାଣ ବଲ୍ଲଭ, କେତେ ସଙ୍କଟେ ପଡ଼ିଛି ନାରୀ ଯେ ଜାଣିବ। କହନ୍ତି କମଳ ମୁଖ ହସ ହସ ହୋଇ, ଦ୍ରୌପଦୀର ଏକାଗ୍ରତା ଆସି ନାହିଁ ସହି। ମତେ ଯେ ଡାକଇ ତାର ବଡ଼ କିସ ଲୋଡ଼ା, ହୃଦ ନିର୍ମଳ ହେଲେ ନାଶିବି ମୁହିଁ ବିଡ଼ା। ଏବେଳେ ପାଣ୍ଡବ ନାରୀ ଛାଡ଼ି ଦୁଇ ହାତ, କହିଲା ଏ ଲଜ୍ଜା ତୋର ଆହେ ଜଗନ୍ନାଥ। ତତକ୍ଷଣେ ଉଠି ହରି ଟେକି ଦୁଇ ହାତ, ରଖିଲି କରି ଉଠିଲେ ଦୁଃଖିନୀ ସଙ୍ଗାତ। ଡକାଇ ଛାୟା ମାୟାଙ୍କୁ ଆଦେଶିଲେ ହରି, ଦିଅ ବାସ ଲକ୍ଷରେ କୋଟି କୋଟି ଭରି। ଦ୍ରୌପଦୀ ଆରତ ପ୍ରଭୁ କରିଲେ ହରଣ, ସେ ତ ସର୍ବଜନ ସଖା ନର ନାରାୟଣ। ସର୍ବକୁଟୁମ୍ବ ପଠାଇ ପତିତ ପାବନ, ଭୀମସେନ ସଙ୍ଗେ ଆସୁଛନ୍ତି ଜନାର୍ଦ୍ଦନ। ଶ୍ଵେତ ହସ୍ତି ପରେ ପ୍ରଭୁ ଜଗତ କରତା, ଯାଉଛନ୍ତି ମର୍ତ୍ତ୍ୟପୁରେ ଦ୍ୱାରକା ଶୋଭିତା। ଦେଖନ୍ତି ସହର ଗ୍ରାମ ଜନପଦ ମାନ, ବସନ୍ତର ଆବିର୍ଭାବ ଶୋଭାମୟ ସ୍ଥାନ।
କୃଷକ ବାଡ଼ିରେ ଶସ୍ୟ ଦିଶଇ ଯତନ, ସ୍ୱର୍ଣ୍ଣମୟ ଧାନ୍ୟ ଫଳ ଶୋଭେ ଗଦାମାନ। ଆନନ୍ଦେ କୃଷକ କରେ ହରି ସଂକୀର୍ତ୍ତନ, କୃଷକ ଗୃହିଣୀ ଦେଇ ଝୋଟି ଚିତାମାନ। କରଇ ଲକ୍ଷ୍ମୀଙ୍କ ପୂଜା ହୋଇ ଶୁଚି ମନ, ଶଙ୍ଖ ହୁଳ ହୁଳି ଗ୍ରାମେ ଶୁଭେ ଘନ ଘନ। ସେ ବାଟେ ଯାଆନ୍ତି ଆଗେ ଲକ୍ଷ୍ମୀ ପଛେ ହରି, ଭୀମ ସଙ୍ଗେ କୌତୁକରେ ପ୍ରଭୁ ଦୈତ୍ୟାରି। ଭକ୍ତମାନେ ଦେଖି ପଥେ କରନ୍ତି ପୂଜନ, କେବା ଗନ୍ଧ ଧୂପ ଦୀପ ନୈବେଦ୍ୟମାନ। ଦୁଷ୍ଟ ପାପୀ କାମାନ୍ଧରେ ହରି ନିନ୍ଦା କରି, ହସୁଛନ୍ତି ଭକ୍ତଙ୍କର ଦେଖିନ ଗୁହାରି। ଅର୍ଦ୍ଧଶିକ୍ଷିତ ଯୁବକ ଧର୍ମ ତର୍କ ଜନ, ନିନ୍ଦନ୍ତି ଧାର୍ମିକେ କହି ଅତି କୁବଚନ। ଭାବନ୍ତି ଏ ଜଗତରେ କେହି ପ୍ରଭୁ ନାହିଁ, କେବଳ ବସୁଧା ଫଳ ଫୁଲ ଲୋକେ ଖାଇ। ଜନ୍ମନ୍ତି ମରନ୍ତି ଏହା ଅଟଇ ନିୟତ, ଭୋଗ୍ୟ ନାରୀ ପୁରୁଷର ନାହିଁ ବିଧି ମତ। କୃଷ୍ଣ ଜଣେ ବୁଦ୍ଧିମାନ କରେ ନାନା କର୍ମ, ଆମ୍ଭ ପରି ମଣିଷ ସେ ହୋଇଛି ଜନମ। ତାକୁ ମିଛେ ଭଜ ଧରି ଚିତା ଚୈତନ, ଦୁର୍ବଳ ବୃଦ୍ଧେ କରନ୍ତି ମିଛ ଫନ୍ଦାମାନ। ବଢ଼େଇ ତୁଲିଆ ନୀତି ଅଟଇ ତାଙ୍କର, ମିଛେ ଗୋଡ଼ାଇ କୃଷ୍ଣଙ୍କୁ କଲେ ଦୁର୍ବ୍ୟବହାର। ଏହିପରି କୁତର୍କୀ ଯେ ଧର୍ମ ନିନ୍ଦାକାରୀ, ନିଜେ ପାପାବୃତ ହୋଇଯାଏ ଯମପୁରୀ। କରୁଣା ସାଗର କୃଷ୍ଣ ଦୁଃଖୀର ସଙ୍ଗାତ, ନ ବୁଝି ନିନ୍ଦନ୍ତି ନ୍ୟାୟ ସତ୍ୟର ମହତ। ଏ ବିଷ୍ଣୁ ସଂସାର ନ ବୁଝିଣ ବଣା ହୋଇ, ଧର୍ମ ଦରେହା ହୁଅନ୍ତି ପାଦ ପଙ୍ଗ ପାଇ। ଦେଖିବାକୁ ଯାନ୍ତେ କୃଷ୍ଣ ଦିଶେ ତାଙ୍କ ପରି, ଭକ୍ତଙ୍କୁ ଦିଶନ୍ତି କୃଷ୍ଣ ଗୋଲୋକ ବିହାରୀ। ନୀଳ ଜିମୂତ ବଦନ ସୁନ୍ଦର ସୁଠାମ, ଶ୍ୟାମ କଳେବର ଶୋଭେ ମଣିମୟ ହେମ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭେ ଚାରିକର, ଚତୁର୍ଦ୍ଧା ମୂରତି ଶ୍ୟାମ ନବ ନଟବର। ନାରୀଏ ଭାବନ୍ତି ଏ ତ ମଦନ ମୋହନ, କୋଟି କନ୍ଦର୍ପ ଶିରୀ ଜଗତ ଜୀବନ। ଯୁବତୀମାନେ ଦେଖିଲେ ଅପରୂପ ଠାଣି, କେତେ କାଳ ବସି ବିହି ଗଢ଼ିଲା ଗୋ ପୁଣି। ନିର୍ଗୁଣ ଏ ନଟବର ଭାବ ବିନୋଦିଆ, ଏହି ପରା ସହି ପୁତନା ପରାଣ ଖିଆ। ଏହି ରୂପେ ଗୋପୀଙ୍କର ସାରିଲେ ଗୁମାନ, ରାଧା ବସ ହେଲେ ଶ୍ରେଷ୍ଠ ସୁନ୍ଦରୀ ରତନ। ଏ ଶଶୀ ସୁନ୍ଦର ଶ୍ୟାମ ନର ନାରାୟଣ, ଅଙ୍ଗୁଳିରେ କଲେ ଗୋବର୍ଦ୍ଧନକୁ ଧାରଣ। ଅଘା ବକା ଶକଟାରେ କଂସ ମଲ୍ଲମାନେ, ବାଳକ କାଳେ ମାରିଲେ ଧରି ବୃନ୍ଦାବନେ। ଏବେଳେ ମିଳିଲା ଏକ ଶିକ୍ଷିତ ଯୁବକ, ପଢ଼ୁଛି ବିଦେଶୀ ପାଠ ସେ ଗ୍ରାମ ଶିକ୍ଷକ। କହିଲ ଭଉଣୀ କିମ୍ପା ଇଚ୍ଛାଧୀନ ହୋଇ, କୃଷ୍ଣ ଦେଖିବାକୁ ଆସ ସେ ତ ନର ଦେହି। ଆମ ପରି ହାତ ଗୋଡ଼ ଆମରି ରକତ, ପଢ଼ି ପାଠ ହୋଇଅଛି ସେ ଜଣେ ଶିକ୍ଷିତ। ଯୁବତୀ ବୋଇଲେ ସେ ତ ନର ନାରାୟଣ, ଦେଖିକରି କଂସ ତାକୁ ହରାଇଲା ପ୍ରାଣ। ଯୁବକ କହଇ ତାହା ବିଚିତ୍ର ନୁହଇ, ମରିବାର ଯୋଗ ଥିଲା ମରା କଂସ ତହିଁ। ଯୁବତୀ କହଇ ସେ ତ ନାଗୁଣୀ ମୁଣ୍ଡରେ, ନାଚିଲା କିପରି ସେହି ଅତି ସରାଗରେ। ଶିକ୍ଷିତ କହଇ ଅଛି ଏକ ମନ୍ତ୍ର ଧୂଳି, ଫିଙ୍ଗିଦେଲେ ସର୍ପ ମୁଖେ ପଡ଼ଇ ସାଙ୍କଳି। ଏ ନୁହେଁ ଅଦ୍ଭୁତ କଥା ଦେଖ ଯାଦୁକର, ଏଥିପାଇଁ କୁହ କୃଷ୍ଣ ନିଜେ ନିରାକାର। ବୃଥା ବାଇ ହୋଇ କିମ୍ପା ଯାଅ ଦେଖିବାକୁ, ସେ ଜଣେ ମଣିଷ ପରି କିସ ଦେଖ ତାକୁ। ଭୀମସେନ ଲୋକଙ୍କର କଥା ଶୁଣିଥିଲା, ଶ୍ରୀକୃଷ୍ଣଙ୍କୁ କୌତୁକରେ ଯାଇ ପଚାରିଲା। ଦେଖ ମାୟାଧର ତବ ମାୟା କିବା ଏହି, କେତେକ ଶିକ୍ଷିତ ଲୋକେ ତୋତେ ନିନ୍ଦୁଛଇ। ଅନୁମତି ଦିଅ ପ୍ରଭୁ ଗଦାକୁ ବୁଲାଇ, ଏପରି ପାପୀକୁ ନାଶ କରିବ ଏଇ ମହି। ଶୁଣି ଦୈତ୍ୟାରି ମନେ ହେଲେ ହସ ହସ, ବୋଲନ୍ତି ହେ ବୃକୋଦର କିମ୍ପା କ୍ରୋଧାବଶ। ଏହା ପରବର୍ତ୍ତୀ ଯୁଗ ହେବ କଲିକାଳ, ଏ ସେ ଯୁଗରେ ବହୁ ଲୋକ ହେବେ ବଡ଼ ଖଳ। ଧର୍ମକୁ ନ ମାନିବେ ନାହିଁ କରିବେ ଦୁର୍ନୀତି, ବହୁତ କରି କହିବେ ସୃଷ୍ଟିକର୍ତ୍ତା ଯେ ନାହାନ୍ତି। ସବୁବେଳେ ମିଥ୍ୟା ଲୋଭ ମୋହ ବଶ ହୋଇ, ଶାସ୍ତ୍ରର ବଚନ ମିଥ୍ୟା ଭାବିବେ ଏକ ସେହି। କାମେ ବଶ ହୋଇ କାମିନୀରେ ହେବେ ଭୋଳ, ମାତୃସ୍ଥାନୀୟ ନାରୀଙ୍କୁ କରିବେ କୋଳ। ମୂର୍ଖ ଅଳ୍ପ ଜ୍ଞାନ ପାଇ କହିବେ ବହୁତ, ଥୋକେ ଖଣ୍ଡ ଜ୍ଞାନୀ କରୁଥିବେ ବିଚଳିତ।
ନାନା ଦେଶ ବିଦେଶରେ ସମାଚାର ଦେଇ ନିଜ ଧର୍ମକୁ ଭୁଲିବେ ବାଟ ବଣା ହୋଇ। ପଶୁ ପରି ରହି ମଦ ମାଂସକୁ ଭକ୍ଷିବେ, ମୋ ଭକ୍ତ ଦେଖିଲେ ତାଙ୍କୁ ନିନ୍ଦା କରୁଥିବେ। ବିଧର୍ମୀ ସମ୍ରାଟ ରାଜ୍ୟ ମାଡ଼ିଣ ବସିବ, ତାର ଦେଶ ବ୍ୟବହାର ଏଥି ଶିକ୍ଷା ଦେବ। ରାଜ୍ୟ ଅନୁଗ୍ରହ ତାର ଦେଶ ଶିକ୍ଷା ପାଇ, ରାଜା ଧର ନିନ୍ଦା କରୁଥିବେ ଗର୍ବ ବହି। ସେ ଦେଶର ପ୍ରକୃତିକୁ ନେଇ ତାର ନୀତି ନ ବୁଝି କେତେକ ଯିବେ ତାର କର୍ମେ ମାତି। ରାଜା ଅନୁଗ୍ରହେ ସେହି ହେବ ବଡ଼ ଲୋକ, ଘୃଣା କରୁ କରିବେ ଧର୍ମକୁ ନାଶିନ ବିବେକ। ବେଦଶାସ୍ତ୍ର ଛାଡ଼ି ସର୍ବେ ହେବେ ଧର୍ମହୀନ, ଧର୍ମହୀନ କେଉଁ କର୍ମେ ନ ରହିବ ଧ୍ୟାନ। ସେଇମାନେ ବଡ଼ ଯେହୁ ବିଧର୍ମୀ ଅଟଇ, ତାର ଶିକ୍ଷା ବଂଶଧର ଶିଖି ହେବ ବାଇ। ମୋହ ନାମ ଯେ ଧରିବ ପାଇବ କଷଣ, ପାପୀ ସଂଖ୍ୟା ଅଧିକ ଯେ ହୋଇବ ବରଣ। ନିଷ୍ଠାପର ହୋଇ ଯେ ବା ପାଳିବ ସଂଯମ, ସତ୍ୟକୁ ଲକ୍ଷ୍ୟ ରଖିବ ଭଜିବ ମୋ ନାମ। କାମନା ଛାଡ଼ିଣ ଯେହୁ କର୍ମ କରିବ, ପାପୀଙ୍କର ଉପହାସେ ଦିନ କଟାଇବ। ଏପରି ଲୋକେ ମିଳିବା କଳିରେ ବିରଳ, ବ୍ରାହ୍ମଣେ ସେବା କରିବେ କ୍ଷତ୍ରିୟ ଚାଣ୍ଡାଳ। ଗୁରୁ ଗୁରୁଜନେ କଳି ଯୁଗେ ନ ମାନିବେ, ଅହିତେ ମଜ୍ଜିଣ ସର୍ବେ ଅଳ୍ପାୟୁ ହୋଇବେ। ଦେବତା ବ୍ରାହ୍ମଣେ କଳି ଯୁଗେ ହେବେ ହୀନ, ନ ମାନିବେ ହିଂସା ବୁଦ୍ଧି କରିଣ ଦୁର୍ଜନ। ପ୍ରତିମା ପୂଜାକୁ କରୁଥିବେ ଉପହାସ, ବୋଲିବେ ପଥରଟାକୁ କିମ୍ପା କରୁ ବେଶ। ଯଦି ସେ ଦେବତା କିମ୍ପା ନ କହନ୍ତି କଥା, ମିଛଟାରେ ନ ବୁଝିଣ ତଳେ ପିଟ ମଥା। ନାରୀମାନେ ଗୃହସ୍ଥର ଶୁଣି ଧର୍ମନୀତି, ନ ମାନିବେ ବଡ଼ ସାନ ବଢ଼ିବ ଦୁର୍ନୀତି। ଏକ ନାରୀ ଶତ ଭର୍ତ୍ତା କରି ହେବ ଜ୍ଞାନୀ, ସେବିକା ନାମରେ ବୁଲୁଥିବେ ପୋଥି ଘେନି। ମେହ ପ୍ରମେହ ବା ନାନା କୁତ୍ସିତ ଯେ ରୋଗ, ସର୍ବ ଘରକୁ ବ୍ୟାପିବ ମହାମାରୀ ପ୍ଲେଗ। କେହି କେହି ନ ପାରିବେ ଘରେ ଘରେ ଯାଇ, ପ୍ରବେଶିବ ସେ ଜୀବାଣୁ ନର ନାଶ ପାଇଁ। ଏପରି ଯୁବତୀ ଯୁବକର ହୋଇ ମେଳ, ଜନମ କରିବେ ରୋଗୀ ଅଳ୍ପାୟୁ କେବଳ। କ୍ରମେ ଦେଶର ନର ଆୟୁ କ୍ଷୟ ହୋଇ, ବଢ଼ିବ ବଢ଼ିବ ବ୍ୟାପକ ରୋଗ ପ୍ରାଣନାଶ ପାଇଁ। ନାରୀ ଯୋଗେ ନର ମେରୁଦଣ୍ଡ ଉତପତି, ସେ ଯଦି କରି ବୁଲିବ ଗୋପନ ବିରତି। ତାର ଯୋଗେ ସମାଜରୁ ଶ୍ରୀ ତୁଟିଯିବ, ଅଳ୍ପ ଆୟୁ ହୋଇ ପାପେ ସମୂଳ ସରିବ। ଲାଞ୍ଚ ମିଛ କଳହ ଯେ ଦୁର୍ନୀତି ଶୋଷଣ, ଶାସନ ଗାଦିର ଏହା ହୋଇବ ଦୂଷଣ। ମିଥ୍ୟା ସାକ୍ଷ୍ୟ ଦେଇ ହେବେ ଅଳ୍ପ ଆୟୁ ଜନ, ନ ରହିବ କାହାର ଯେ ସତ୍ୟର ଚେତନ। ନାହିଁ ସତ୍ୟ ନାହିଁ ଧର୍ମ ନାହିଁ ବିଷ୍ଣୁପଣ, ମିଥ୍ୟା ଭାବିବେ ଯେତେକ ହୋଇଛି ପୁରାଣ। ଜଡ଼ଭୂତ ହୋଇ ମୁହିଁ ରହିବି କଳିରେ, ଚେତନା ଦେବ କିଛି ଦେଖି ସାଧୁ ନରେ। ଆସିଲାଣି ସେହି କାଳ ଦଳ ବଳ ଧରି, ବାସ କଲାଣି ଏ ସ୍ଥାନେ କରି ବାହାଦୁରୀ। ତୁମ୍ଭେ ଭୀମ କାହାକୁ ବା ଗଦାରେ ପିଟିବ, ମିଛେ ତୁମ୍ଭ ଗଦା ସିନା ପବିତ୍ର ହେବ। ତୁମକୁ ଦେଖାଇବାକୁ ଆସିଲି ଏ ଦେଶ, ଦେଖ ଯୁଗର ମାହାତ୍ମ୍ୟ କରେ ପରବେଶ। ପରଦେଶୀ ରାଜ କରି ନିଏ ହେବ ନାଶ, ଖଚୁଆ ଲାଞ୍ଚୁଆ ହତ୍ୟାକାରୀର ପୌରୁଷ। ସାଧୁ ସତ୍ୟବାଦୀ ହେବେ ଏ ଯୁଗେ ଲାଞ୍ଛିତ, କାନ କୁହାଙ୍କ ପୌରୁଷ ବଢ଼ିବ ବହୁତ। ଚାଲ ଭୀମ ୟାଙ୍କ ପାଇଁ ନ ହୁଅ ଦୁଃଖିତ, କିମ୍ବା ବିଳମ୍ବ କରୁଛ ତୁମେ କାର୍ଯ୍ୟ ବ୍ୟସ୍ତ। ଚାହିଁଥିବେ ଧର୍ମରାଜ କାର୍ଯ୍ୟ ବ୍ୟସ୍ତ ହୋଇ, ଚାଲ ଆମ୍ଭେ ଭାବିବାକୁ ସମୟ ନଥାଏ। ଭୀମସେନ ସହିତରେ ଆନନ୍ଦ ମନରେ ଧର୍ମରାଜ ଦେଖିବାକୁ ଚଳନ୍ତି ସଭାରେ। ଯାଉଁ ଯାଉଁ ପଥେ ଏକ ମାଳାକାର ନାରୀ ମାଳା ଦେଇ ଶ୍ରୀକୃଷ୍ଣଙ୍କୁ ସୁବେଶ ଯେ କରି ଚରଣେ ପଡ଼ି କହିଲା, ହେ ନାରାୟଣ, ଏ ନର ଜନମୁ ମତେ କର ପରିତ୍ରାଣ। ଶ୍ରୀକୃଷ୍ଣ ବୋଇଲେ, ଆଗୋ ମାଳାକାର ନାରୀ, ମାଗ ବର ଦେବୀ ତୋତେ ସନ୍ତୁଷ୍ଟ ମୋହରି। ନାରୀ ବୋଲେ, ଲୋଡ଼ା ନାହିଁ ମୋର ଧନ ଜନ, ଲୋଡ଼ା ଅଛଇ ତ ମତେ କର୍ତ୍ତବ୍ୟ ପାଳନ। ତୋର ବିନୋଦିଆ ରୂପ ନୀତି ଦିଶୁଥିବ, ହସି ହସି ମୋ ଜୀବନ ସେ ପଦେ ମିଳିବ। ହରସରେ ଅସ୍ତୁ କହି ପ୍ରଭୁ ନାରାୟଣ ଚଳନ୍ତି ହରସେ ଭୀମସେନ ସଙ୍ଗ ତେଣ। ଭୀମସେନ ବୋଲେ, ପ୍ରଭୁ ଆସନ୍ତୁ ପଥରେ, ଜଣାଇବି ମୁହିଁ ଆଗେ ଯିବି ହସ୍ତିନାରେ। ଶ୍ରୀକୃଷ୍ଣଙ୍କ ପାଶୁ ଭୀମ ମେଲାଣି ମାଗିଣ, ଚଲିଗଲା ହସ୍ତିନାକୁ ହରସ ମନେଣ। ଚାହିଁଥିବେ ଧର୍ମରାଜ ସହ ପୁରବାସୀ। ଧର୍ମରାଜ ପାଶେ ଭୀମ ପ୍ରବେଶିଲେ ଆସି, ପାଦେ ପଡ଼ି କହିଲା ସେ ବିନୟ ହୋଇଣ, ଆସୁଛନ୍ତି ପଥେ କୃଷ୍ଣ କମଳା ରମଣ। ଦ୍ୱାରକା ରାଜ କୁଟୁମ୍ବ ସହ ନାରାୟଣ, ରାଜ୍ୟ ସୀମାରେ ହେଲେଣି ଆହେ ଧର୍ମରାଣ। ଶୁଣି ରାଜା ହରସରେ ଭୀମକୁ ଉଠାଇ, କୋଳାଗ୍ରତ କଲେ ଆନନ୍ଦରେ ସ୍ନେହ ବହି। ଆରେ ଭୀମ, ତୋହ ପରି ଗୁଣବନ୍ତ ଭାଇ, ଜନ୍ମେ ଜନ୍ମେ ମିଳିବ କି ସଦା ଭାବେ ମୁହିଁ। ଏତେ କହି ପାର୍ଥକୁ ଡକାଇ ଧର୍ମରାଣ, କହନ୍ତି ମଧୁର ସ୍ୱରେ କୋମଳ ବଚନ। ଆରେ ବାବୁ, ଆସୁଛନ୍ତି ବିଷ୍ଣୁ ମନୋହାରୀ, ଯାଆନ୍ତୁ ପାଛୋଟି ବାକୁ ଅନ୍ତପୁର ନାରୀ। ମାତା ସଙ୍ଗେ ଭଦ୍ରା କୃଷ୍ଣା ସହ ପରିଚାରୀ, ଯାଆନ୍ତୁ ବରି ଆଣିବେ ଜଣ ଜଣ କରି। ଆମ୍ଭେ ପାଞ୍ଚ ଭାଇ ଯିବା କୃଷ୍ଣ ପାଛୋଟିବା, ବିଳମ୍ବ ନ କରି ବାବୁ ଆସିଯିବେ ଅବା। ଶୁଣି ପାର୍ଥ ମୃଦୁଶୁଲି ମାନଙ୍କୁ ଡକାଇ, କହିଲେ ସର୍ବ ଘଟଣା କହ ପୁରେ ଯାଇ। ଶୀଘ୍ର ବାହାରନ୍ତୁ, ବେଳ ହେଲାଣି ଉଛୁର, ଆସୁଛନ୍ତି ଦ୍ୱାରକାରୁ ମହିଷୀ ନିକର। ଶୁଣି ଦାସୀ କୃଷ୍ଣା ପାଶେ କହିଲା ସକଳ, ବାହାରିଲେ କୁନ୍ତି ତୁଲେ ରାଜବଧୂ କୂଳ। ସୁସଜ୍ଜିତା ଯାନେ ବସି ଧରି ଅର୍ଘ୍ୟ ଥାଳି, ଯାଉଛନ୍ତି ଅଷ୍ଟପାଟ ବଂଶୀକୁ ଶଙ୍ଖୋଳି। ମିଳିଲେ ଅଳପ ଦୂରେ ଦ୍ୱାରାବତୀ ଶଶୀ, ଆସୁଛନ୍ତି ହାନ୍ଦଳାରେ ଅଷ୍ଟପାଟ ବଂଶୀ। ଦେବକୀ ଯଶୋଦା ତୁଲେ କୁନ୍ତି ଯେ ମିଳିଲେ, ନମସ୍କାର କରନ୍ତେ ସେ ତଳୁ ଉଠାଇଲେ। ଆନନ୍ଦେ ତଳୁ ଉଠାଇ ଧରିଲେ ଦେବକୀ, କୋଳାଗ୍ରତ କଲେ ସ୍ନେହେ ସ୍ନାନ ସାନ ଭଗିନୀ କି। ଯଶୋଦାଙ୍କୁ ସମାଦର କଲେ କୁନ୍ତି ଦେବୀ, ବଧୂମାନଙ୍କୁ ଭେଟିଲେ ଭଦ୍ରା ଓ ଦ୍ରୌପଦୀ। ପୁନଃ ପୁନଃ ସ୍ନେହ ଭରେ କରି ଆଲିଙ୍ଗନ, ଚଳନ୍ତି ରାଜପୁରକୁ ହସ୍ତିନା ଭବନ। ଧର୍ମରାଜ ତୁଲେ ପାଞ୍ଚ ଭାଇ ହୋଇ ଖୁସି, ପାଛୋଟିଲେ ପଥୁ କୃଷ୍ଣ ବଜ୍ର କୂଳ ଶଶୀ। ଭୀମ ପାର୍ଥ ନକୁଳ ତ ସହଦେବ ବୀର, ପ୍ରଣାମ କରିଲେ ଯାଇ ଶ୍ରୀକୃଷ୍ଣ ପୟର। ଯାନରୁ ଉତ୍ତରି ପ୍ରଭୁ କମଳ ଲୋଚନ, ଧର୍ମରାଜ ପଦେ ଶିର କରିଲେ ମଣ୍ଡନ। ଯାହାଙ୍କ ପଦରୁ ବହୁ ଅଛି ସୁର ଧୁନି, ଶିବ ବ୍ରହ୍ମା ଯେ ପଦରୁ ଧୂଳିଥାନ୍ତି ଘେନି। ସେ ହରି କରନ୍ତି ଧର୍ମରାଜଙ୍କୁ ପ୍ରଣାମ, କୋଳାଗ୍ରତ କଲେ ତାଙ୍କୁ କରି ମନେ ପ୍ରେମ। ପାଛୋଟିଣ ନେଲେ ରାଜା କରି ସମାଦର, ବଧୂମାନେ ଗଲେ ସର୍ବେ ରାଜା ଅନ୍ତପୁର। ଧନ୍ୟ ସେ ହସ୍ତିନା ଭୂମି କଲା କେତେ ତପ, ଦେଖିଲା ଚକ୍ଷୁରେ ଲକ୍ଷ୍ମୀ ନାରାୟଣ ରୂପ। ଲକ୍ଷ୍ମୀ ରୂପେ ରୁକ୍ମିଣୀ ଯେ ଆସିବା ରୂପରେ, ଧନପୂର୍ଣ୍ଣ ହୋଇଗଲା ରାଜନଗରରେ। ରାଜ୍ୟ ପ୍ରଜାକୁଳ ଲକ୍ଷ୍ମୀ ଆସିବାରୁ ଦେଶ ହୋଇଲା ଭଣ୍ଡାର ପୂର୍ଣ୍ଣ ଭଜି ପୀତବାସ। ଆନନ୍ଦରେ ରାଜପୁରେ ପାଳନ୍ତି ଉତ୍ସବ, ଅଶ୍ୱମେଧ ଯଜ୍ଞ କାର୍ଯ୍ୟ କଲେ ବାସୁଦେବ। ସେ ହରି ପଙ୍କଜ ପଦ ଆଶ୍ରୟ ମୋହର, ଅଧର୍ମ ଇନ୍ଦ୍ରମଣିକୁ ବାରେ ଦୟା କର। ହରି।